ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ। ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖୁଛନ୍ତି ଆପଣମାନେ, ତାଳଧ୍ୱଜ ରଥରେ ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନଙ୍କର ଧବଳ ମୁଖକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ। ହେ ପ୍ରଭୁ, ଆପଣଙ୍କ ଏ କରୁଣା ନେତ୍ରରେ ସମଗ୍ର ଜଗତକୁ ପ୍ରଭୁ ଅନେଇ ରହିଥାନ୍ତୁ ମଣିମା। ଆପଣଙ୍କର ଦିବ୍ୟ କୃପା ସମସ୍ତଙ୍କର ପ୍ରତି ଥାଉ। ବର୍ତ୍ତମାନ ଦେଖୁଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ। ପ୍ରଭୁ, ମୁହଁରୁ ରଙ୍ଗ ଛାଡ଼ି ଯାଇଛି ପ୍ରଭୁ, ମୁହଁରୁ ରଙ୍ଗ ଛାଡ଼ି ଯାଇଛି, କିନ୍ତୁ ରଙ୍ଗ ସିନା ଛାଡ଼ି ଯାଇଛି ପ୍ରଭୁ, କିନ୍ତୁ ଭକ୍ତମାନଙ୍କର ପ୍ରତି ଆପଣଙ୍କର ଯେଉଁ କରୁଣା, ଭକ୍ତମାନଙ୍କର ପ୍ରତି ଆପଣଙ୍କର ଯେଉଁ ପ୍ରେମ ଭାବ ପ୍ରଭୁ, ଭକ୍ତମାନଙ୍କର ପ୍ରତି ଆପଣଙ୍କର ଯେଉଁ ସଦୟ ଭାବ ପ୍ରଭୁ, ହେ ମଣିମା, ସେଇଟା କ'ଣ କେବେ ଛାଡ଼ିବ ପ୍ରଭୁ? ରଙ୍ଗ ସିନା ଛାଡ଼ି ଯାଇଛି, କିନ୍ତୁ ଆପଣଙ୍କର ସ୍ୱଭାବ ଭକ୍ତମାନଙ୍କର ପ୍ରତି ପ୍ରଭୁ ସଦା ସର୍ବଦା ରହିଥିବ। ହେ ମହାପ୍ରଭୁ, ହେ ମଣିମା, ଆପଣଙ୍କର ଦିବ୍ୟ ସ୍ୱରୂପକୁ ଯେଉଁମାନେ ଦର୍ଶନ କରନ୍ତି, ଆପଣଙ୍କର ଦିବ୍ୟ ରୂପକୁ ଯେଉଁମାନେ ଦର୍ଶନ କରନ୍ତି, ସେଇମାନଙ୍କର ଜୀବନ ଧନ୍ୟ ହେଇଯାଏ ମହାପ୍ରଭୁ। ହେ ମଣିମା, ଆପଣ ସମସ୍ତଙ୍କର ପ୍ରତି କୃପା ଦୃଷ୍ଟି ବୃଷ୍ଟି କରନ୍ତୁ ପ୍ରଭୁ। ଆପଣ ରଥାରୂଢ଼ ହେଇଛନ୍ତି ପ୍ରଭୁ। ବର୍ତ୍ତମାନ ଆପଣଙ୍କୁ ସମସ୍ତେ ବାମନ ରୂପରେ ଦର୍ଶନ କରୁଛନ୍ତି ମଣିମା। ଏ ବାମନ ରୂପରେ ଆପଣଙ୍କୁ ଦର୍ଶନ କରୁଛନ୍ତି ମଣିମା। ଆପଣଙ୍କୁ ଦର୍ଶନ କଲା ପରେ ଆଉ ପୁନର୍ଜନ୍ମ ହେବ ନାହିଁ ମଣିମା। ହେ ଜଗନ୍ନାଥ, ହେ ମହାପ୍ରଭୁ, ବର୍ଣ୍ଣନା ଆସନ୍ତି ସ୍କନ୍ଦ ପୁରାଣରେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ରୂପ ବର୍ଣ୍ଣନା ଦେଖୁଛନ୍ତି ଆପଣମାନେ। ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ଚାରୋଟି ଅଶ୍ୱ ପ୍ରସ୍ତୁତ ଅଛନ୍ତି, ଇଏ ଚାରୋଟି ଅଶ୍ୱ ମହାପ୍ରଭୁଙ୍କର ରଥକୁ ଟାଣି ଟାଣି ନେବା ପାଇଁ, ମହାପ୍ରଭୁଙ୍କର ରଥକୁ ଭିଡ଼ି ଭିଡ଼ି ନେବା ପାଇଁ ମହାପ୍ରଭୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଭକ୍ତମାନଙ୍କର ଗହଳି ଭିତରେ ଆଗକୁ ଆଗକୁ ଅଗ୍ରସର ହେବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ମହାପ୍ରଭୁଙ୍କୁ ଟାଣି ଟାଣି ନେଇଯିବେ, ଭିଡ଼ି ଭିଡ଼ି ନେଇଯିବେ। ମହାପ୍ରଭୁଙ୍କର ପ୍ରତି ଇଏ ହେଉଛି ଭକ୍ତମାନଙ୍କର ପ୍ରେମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୂପବର୍ଣ୍ଣନା ଆସନ୍ତି ସ୍କନ୍ଦ ପୁରାଣରେ। ଦିବ୍ୟ ସିଂହାସନେ ସମାସୀନ ଦେହ କାନ୍ତି, ନୀଳମେଘ ବର୍ଣ୍ଣ ପରି ଶୋଭା ପାଏ ଅତି। ହେ ମଣିମା, ଆପଣ ସିଂହାସନରେ ବିରାଜମାନ କରନ୍ତି ପ୍ରଭୁ। ଆପଣଙ୍କର ଦିବ୍ୟ ଉଜ୍ଜ୍ୱଳ ମଣିମୟ କାନ୍ତି, ଆପଣଙ୍କର ଦିବ୍ୟ ଉଜ୍ଜ୍ୱଳ ମଣିମୟ କାନ୍ତି, ଯାହା ପ୍ରଭୁ ନୀଳ ମେଘବର୍ଣ୍ଣ ପରି ଆପଣଙ୍କର ଦିବ୍ୟ ଶୋଭାକୁ ଅତ୍ୟନ୍ତ ଶୋଭାୟମାନ କରୁଛି ପ୍ରଭୁ। ହେ ମଣିମା, ଆପଣ ସମସ୍ତଙ୍କୁ କୃପା ଦୃଷ୍ଟି ବୃଷ୍ଟି କରନ୍ତି ପ୍ରଭୁ। ଆପଣ ସମସ୍ତଙ୍କର ପ୍ରତି ସଦୟ ଭାବ ରଖନ୍ତି ପ୍ରଭୁ। ପ୍ରସ୍ଫୁଟିତ ପଦ୍ମ ଫୁଲ ପରି ସୁଶୋଭନ ହୋଇଅଛି ପ୍ରଭୁଙ୍କର ଦୁଇଟି ନୟନ। ହେ ପ୍ରଭୁ, ଆପଣଙ୍କର ମୁଖ ହେଉଛି ପଦ୍ମମୁଖ, ଆପଣଙ୍କର ହସ୍ତ ହେଉଛି ପଦ୍ମହସ୍ତ ପ୍ରଭୁ, ଆପଣଙ୍କର ପାଦ ହେଉଛି ପଦ୍ମପାଦ, ଆପଣଙ୍କର ନେତ୍ର ହେଉଛି ପ୍ରଭୁ ପଦ୍ମନେତ୍ର। ହେ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ପ୍ରଭୁ, ଆପଣଙ୍କର ଦିବ୍ୟ ଦର୍ଶନ ଯେଉଁମାନେ କରନ୍ତି ସେଇମାନେ ଧନ୍ୟ ହୁଅନ୍ତି ପ୍ରଭୁ। ଅଧର ଦାଡ଼ିମି ରଙ୍ଗ ନାସିକା ସୁନ୍ଦର, କର୍ଣ୍ଣେ ଶୋଭା ପାଏ ଦିବ୍ୟ କୁଣ୍ଡଳ ତାଙ୍କର।
ବର୍ତ୍ତମାନ ଆସନ୍ତୁ, ସମସ୍ତଙ୍କର ମନ ଭିତରେ ଯିଏ ନିଜର ସ୍ୱରକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି, ବଡ଼ ଭଉଣୀ ନମିତା ଅଗ୍ରୱାଲଙ୍କର କଣ୍ଠରୁ ଗୋଟେ ସୁନ୍ଦର ଭଜନ ପରେ କଥାକୁ ଆମେ ଆଗକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ। ନୀଳମାଧବ ତୁ ନ ରଖିଲେ ମତେ କିଏ ରଖିବ? ଜଗନ୍ନାଥ ଚକାନୟନ, ନୀଳମାଧବ ତୁ ନ ରଖିଲେ ମତେ କିଏ ରଖିବ? ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ। ଭବସାଗରରେ ଭାସେ ମୋ ଭଙ୍ଗା ନାବ। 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 ତୁ ନ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପତିତ ପାବନଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ। ଆପଣମାନେ ଶୁଣୁଥିଲେ ବଡ଼ ଭଉଣୀ ନମିତା ଅଗ୍ରୱାଲଙ୍କର ସ୍ୱରରୁ, ତାଙ୍କର ସୁମଧୁର କଣ୍ଠରୁ ମହାପ୍ରଭୁଙ୍କର ଏକ ଦିବ୍ୟ ସୁନ୍ଦର ଭଜନ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ସମଗ୍ର ବଡ଼ଦାଣ୍ଡ ଆଜି ଲୋକମାନଙ୍କର, ଭକ୍ତମାନଙ୍କର ଗହଳିରେ ଆଜି ଭରପୁର ଅଛି। ଦେଖୁଛନ୍ତି ଆପଣମାନେ ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ରଥ। ମହାପ୍ରଭୁଙ୍କର ଏ ଦିବ୍ୟ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀ ବଳଭଦ୍ର ଭଗବାନଙ୍କର ରଥକୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଅନ୍ୟପଟରେ ପ୍ରସ୍ତୁତି ଆରମ୍ଭ ହେଉଛନ୍ତି, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ରଥ ଟଣା ହେବ। ଆପଣମାନେ ଇତ୍ୟ ପୂର୍ବରୁ ଶୁଣୁଥିଲେ, ମୁଁ ଆପଣମାନଙ୍କ ଆଗରେ ବର୍ଣ୍ଣନା କରୁଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ରୂପ ବର୍ଣ୍ଣନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ରୂପ ବର୍ଣ୍ଣନା ଆପଣମାନେ ଶ୍ରବଣ କରୁଥିଲେ। ଅଧର ଦାଡ଼ିମା ରଙ୍ଗ ନାସିକା ସୁନ୍ଦର, କର୍ଣ୍ଣେ ଶୋଭା ପାଏ ଦିବ୍ୟ କୁଣ୍ଡଳ ତାଙ୍କର। ସମସ୍ତେ କହନ୍ତି ମହାପ୍ରଭୁଙ୍କର କାନ ନାହିଁ, କିନ୍ତୁ ମହାପ୍ରଭୁ ମକର କୁଣ୍ଡଳ ପରିଧାନ କରନ୍ତି। ଦେଖିଥିବେ ଆପଣମାନେ, ଇଏ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ନାକରେ କେତେ ସୁନ୍ଦର ମହାପ୍ରଭୁଙ୍କର ଫୁଲର ଅଳଙ୍କାର, ମସ୍ତକରେ ମହାପ୍ରଭୁଙ୍କର କେତେ ସୁନ୍ଦର ଫୁଲର ଅଳଙ୍କାର। ଇଏ ଫୁଲ ଫୁଲରେ ମହାପ୍ରଭୁ ବେଶ ହୁଅନ୍ତି। ଆପଣ ଜାଣିଥିବେ ଆଜ୍ଞା ଗୋଟିଏ କଥା ଯେ ଯେତିକି ଠାକୁର ଅଛନ୍ତି, ସମସ୍ତଙ୍କ ଠାକୁର ଶ୍ରୀଅଙ୍ଗରୁ ଫୁଲ ସବୁ କାଢ଼ି ଦିଆଯାଏ, କିନ୍ତୁ ଆମ ରସିକିଆ ଠାକୁର, କାଳିଆ ଠାକୁର ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଫୁଲ ଫୁଲରେ ନିତ୍ୟ ସାଜସଜ୍ଜିତ ହୁଅନ୍ତି, ଯାହାକୁ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ କୁହାଯାଏ। ମଞ୍ଜୁଳ ବଡ଼ ସିଂହାର ବେଶ ଦେଖି ମାରୁଥିବ କକ୍ଷତାଳି, ମରୁଆ ଦୟଣା ମାଳିଆକୁ ଏବେ ଅଳି କରେ ବନମାଳୀ। ଆହା, ଅତି ସୁନ୍ଦର ଇଏ ଭାବ। ଭଗବାନଙ୍କର ପ୍ରତି ସୁନ୍ଦର ଭାବ ରଖିବା ଇଏ ହେଉଛି ଜୀବର କର୍ତ୍ତବ୍ୟ, ଇଏ ହେଉଛି ଜୀବର ସ୍ୱଭାବ। ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଇଏ ଅପୂର୍ବ ମହାପ୍ରଭୁଙ୍କର ରୂପ ବର୍ଣ୍ଣନା। କଣ୍ଠେ ଶୋହେ ବନମାଳା, ଚାରି ଗୋଟି ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ଅତି ସୁଶୋଭିତ। ମହାପ୍ରଭୁ ଧାରଣ କରନ୍ତି, ଶଙ୍ଖ ଧାରଣ କରନ୍ତି, ଚକ୍ର ଧାରଣ କରନ୍ତି, ମହାପ୍ରଭୁ ଗଦା ଧାରଣ କରନ୍ତି। ସେଥିପାଇଁ ତ ସିଏ ହେଉଛନ୍ତି ଗଦାଧର, ସେଥିପାଇଁ ତ ସିଏ ହେଉଛନ୍ତି ଶଙ୍ଖ ଚକ୍ରଧର, ସେଥିପାଇଁ ତ ସିଏ ହେଉଛନ୍ତି ପଦ୍ମହସ୍ତ। ମହାପ୍ରଭୁ ସମସ୍ତଙ୍କୁ କୃପା ରାଶି ବୃଷ୍ଟି କରନ୍ତି। ସେ ପଦ୍ମକରର ମହିମା କେ କହିପାରେ ଗୁଣସୀମା। ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ସ୍ୱରୂପକୁ ଯେଉଁମାନେ ଗୋଟିଏ ଥର ଦର୍ଶନ କରୁଛନ୍ତି, ଦେଖୁଛନ୍ତି ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନ। ଅଶ୍ୱମାନେ ପ୍ରସ୍ତୁତ ଅଛନ୍ତି ମହାପ୍ରଭୁଙ୍କର ରଥକୁ ଟାଣି ଟାଣି ନେବା ପାଇଁ, ବଳଭଦ୍ରଙ୍କର ରଥକୁ ଟାଣି ଟାଣି ନେବା ପାଇଁ। ଅନ୍ୟପଟରେ ପ୍ରଶାସନର ସୁନ୍ଦର ବ୍ୟବସ୍ଥା ରଥ ଟଣା ପାଇଁ। ଏବଂ ଇଏ ଯେଉଁ ବଳଭଦ୍ର ଭଗବାନଙ୍କର ଦିବ୍ୟ ରଥ, ଇଏ ହେଉଛି ତାଳଧ୍ୱଜ ରଥ। ତାଳଧ୍ୱଜ ରଥକୁ ଯେଉଁମାନେ ଦର୍ଶନ କରନ୍ତି, ସେଇମାନଙ୍କର ସମସ୍ତଙ୍କର ଇଚ୍ଛା ପରିପୂର୍ଣ୍ଣ ହେଇଥାଏ। ହେ ମହାପ୍ରଭୁ, ଆପଣ ହେଉଛନ୍ତି କୃପାଳୁ, ଆପଣ ହେଉଛନ୍ତି ଦୟାଳୁ ପ୍ରଭୁ। ଆପଣଙ୍କର ସେଇ କୃପା, ଆପଣଙ୍କର ସେଇ ଦୟା, ଆପଣଙ୍କର ସେଇ ସମସ୍ତଙ୍କର ପ୍ରତି ଥିବା ପ୍ରେମ, ଶ୍ରଦ୍ଧା ଏବଂ ଭକ୍ତି ପ୍ରଭୁ, ସେଇଟା ସଦାସର୍ବଦା ରହିଥାଉ। ଭକ୍ତ ଯେମିତି ଆପଣଙ୍କୁ ଭକ୍ତି କରେ ପ୍ରଭୁ, ଆପଣ ଭକ୍ତକୁ ମଧ୍ୟ ସେମିତି ଭକ୍ତି କରନ୍ତି, ସେତିକି ପ୍ରେମ କରନ୍ତି। କାହିଁକି ନା ଆପଣ ହେଉଛନ୍ତି ଭକ୍ତବତ୍ସଳ ମଣିମା। ଗଳାରୁ ଲମ୍ବି ଅଛି ହାର ବକ୍ଷସ୍ଥଳ ଯାଏ, ଅମୂଲ୍ୟ ମଣିମୁକୁଟ ଶିରେ ଶୋଭା ପାଏ। ଆପଣଙ୍କର ଦିବ୍ୟ ମସ୍ତକରେ ପ୍ରଭୁ ଅତି ସୁନ୍ଦର ମୁକୁଟ ଶୋଭାୟମାନ ହେଉଛି। ଗଳାରୁ ଲମ୍ବିକିରି ଅଛି ପ୍ରଭୁ ଭୂଷିତ ବନମାଲମ। ଆପଣ ସୁନ୍ଦର ସୁନ୍ଦର ସୁଗନ୍ଧିତ ପୁଷ୍ପରେ ବିମଣ୍ଡିତ ହୁଅନ୍ତି ମହାପ୍ରଭୁ। ଆପଣ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି।
ବକ୍ଷସ୍ଥଳ ପର୍ଯ୍ୟନ୍ତ ଆପଣଙ୍କର କେତେ ଯେ ମାଳା ଅଛି, କେତେ ଯେ ଅଳଙ୍କାର ଅଛି ପ୍ରଭୁ। ହସ୍ତପଦ୍ମ ଅଛି, କରପଦ୍ମ ଅଛି, ଆପଣଙ୍କର ଅଧର ମାଳ ଅଛି, ଅନେକ ମାଳ, ଅନେକ ଅଳଙ୍କାର ଅଛି ପ୍ରଭୁ। ଆପଣଙ୍କର ଇଏ ଦିବ୍ୟାତି ଦିବ୍ୟ ରୂପ ଦେଖନ୍ତୁ ଆପଣମାନେ, ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଇଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ମୁକ୍ତିର କ୍ଷେତ୍ର। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆସନ୍ତି, ପୁରୁଷୋତ୍ତମ କ୍ଷେତ୍ରର ମହିମା ଅଦ୍ଭୁତ, କାକ ହୋଇଛି ଯେ ସ୍ଥାନେ ବିଷ୍ଣୁ ରୂପ ପ୍ରାପ୍ତ। ଦେଖୁଛନ୍ତି ଆପଣମାନେ, ଇଏ ପବିତ୍ର କ୍ଷେତ୍ରରୁ ସିଧା ପ୍ରସାରଣ। ଯେଉଁ କ୍ଷେତ୍ରରେ କାକ ଯଦି ଚତୁର୍ଭୁଜ ହେଇପାରୁଛି ଆଜ୍ଞା, ସେଇ କ୍ଷେତ୍ରର ମହିମା ମୁଁ ବା କ'ଣ ବର୍ଣ୍ଣନା କରିବି? ମହାପ୍ରଭୁଙ୍କର ରୂପ, ଗୁଣ, ଯଶ, ଲୀଳାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଅବର୍ଣ୍ଣନୀୟ ହେଉଛନ୍ତି ମହାପ୍ରଭୁ, ବର୍ଣ୍ଣନାତୀତ ହେଉଛନ୍ତି ମହାପ୍ରଭୁଙ୍କର ଇଏ ଦିବ୍ୟ ପବିତ୍ର ଲୀଳା କେହି ବର୍ଣ୍ଣନା କରିପାରିବେ ନାହିଁ। କାହିଁକି ନା ସିଏ ହେଉଛନ୍ତି ଅବର୍ଣ୍ଣନୀୟ, ସିଏ ହେଉଛନ୍ତି ନିର୍ଗୁଣ, ସିଏ ହେଉଛନ୍ତି ନିରାକାର। କିନ୍ତୁ ଆଜି ସାକାର ବ୍ରହ୍ମ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ସାକାର ବ୍ରହ୍ମ ଆଜି ସମସ୍ତଙ୍କୁ ଆକାର ସ୍ୱରୂପରେ ଦର୍ଶନ ଦେଉଛନ୍ତି। ପଞ୍ଚପ୍ରାଣ ଯେତେବେଳେ ଉଡ଼ି ଚାଲିଯାଏ, ସେହି ସମୟରେ ଶରୀର ଜଡ଼ ହେଇଯାଏ, ଶରୀର ଆଉ ଶରୀର ହେଇ ରହେ ନାହିଁ, ତାକୁ ଶବ ବୋଲିକିରି କୁହାଯାଏ। ଏବଂ ଇଏ ହେଉଛି ଭଗବାନଙ୍କର କୃପା ଆମମାନଙ୍କର ପ୍ରତି, ଯେ ଭଗବାନ ଆମକୁ ନେତ୍ର ଦେଇଛନ୍ତି ତାଙ୍କର ସ୍ୱରୂପକୁ ଦର୍ଶନ କରିବା ପାଇଁ, ଭଗବାନ ଆମକୁ କାନ ଦେଇଛନ୍ତି ମହାପ୍ରଭୁଙ୍କର କଥା ଶ୍ରବଣ କରିବା ପାଇଁ, ପ୍ରଭୁ ଆମକୁ ହାତ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ, ପ୍ରଭୁ ପାଦ ଦେଇଛନ୍ତି, ଗୋଡ଼ ଦେଇଛନ୍ତି ତାଙ୍କର କ୍ଷେତ୍ରରେ ଉପସ୍ଥିତ ହେବା ପାଇଁ, ତୀର୍ଥକ୍ଷେତ୍ରରେ ଉପସ୍ଥିତ ହେବା ପାଇଁ, ତାଙ୍କର ଦିବ୍ୟ ଦେବାଳୟକୁ ପ୍ରବେଶ ହେବା ପାଇଁ। ମହାପ୍ରଭୁ କରୁଣାମୟ ଦୀନବନ୍ଧୁ ଦୀନାନାଥ ପ୍ରଭୁ, ଇଏ ଯେଉଁ ପବିତ୍ର ମୁକ୍ତିର କ୍ଷେତ୍ର, ଇଏ ଯେଉଁ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର, ପରମ ଦୁର୍ଲଭ ଏହି କ୍ଷେତ୍ରଟି ସଂଯତ, ଅଜ୍ଞାନ ଜୀବମାନଙ୍କୁ କରଇ ମୁକତ। ଅଜ୍ଞାନ ଯେଉଁମାନଙ୍କର ଭିତରେ ଥାଏ, ସେଇମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି ମହାପ୍ରଭୁ। ମନ ଭିତରର ସନ୍ଦେହ କେତେବେଳେ ଦୂର ହୁଏ ଆଜ୍ଞା? ଗୋଟିଏ ଜିନିଷକୁ ସବୁବେଳେ ଧ୍ୟାନ ଦେବେ, ସେତେବେଳେ ମନର ସନ୍ଦେହ ଦୂରୀଭୂତ ହେଇଥାଏ। ଯେତେବେଳେ ଆମେ ସନ୍ଦେହ ଦୂର କରିବା ପାଇଁ କୌଣସି ଜ୍ଞାନୀମାନଙ୍କ ପାଖକୁ, କୌଣସି ମହାନୁଭବମାନଙ୍କ ପାଖକୁ ଯେତେବେଳେ ଆମେ ପ୍ରବେଶ ହେଇଥାଉଁ, ସେହି ସମୟରେ ଆମର ସମସ୍ତ ଅଜ୍ଞାନ ଦୂର ହେଇଥାଏ। ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ହେ ମଣିମା ହରି ହରି ବୋଲ, ମଣିମା ହରି ହରି ବୋଲ। ମହାପ୍ରଭୁ ଇଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ମୁକ୍ତିର ଠାକୁର ଆଜ୍ଞା, ସାକ୍ଷାତ ମୁକ୍ତିର ଠାକୁର। ଯେ ସନ ଯେ ନର ଶାନ୍ତି ବୈରାଗ୍ୟ ଆତ୍ମଜ୍ଞାନେ ଯୁକ୍ତ, ମୁକ୍ତି ପାଇବା ତାହାର ସଂଶୟ ନାହିଁ ତ। ଯେଉଁ ବ୍ୟକ୍ତି ବୈରାଗ୍ୟ ଭାବକୁ ଆପଣେଇ ରହିଥାଏ, ଯେଉଁ ବ୍ୟକ୍ତି ବୈରାଗ୍ୟ ଭାବନାକୁ ଆପଣେଇ ନିଏ, ବୈରାଗ୍ୟ ଯେତେବେଳେ ମନ ଭିତରେ ଆସିଯାଏ ଆଜ୍ଞା, ସେତେବେଳେ ଆତ୍ମଜ୍ଞାନର ଭାବ ଜାଗ୍ରତ ହେଇଥାଏ। ଆତ୍ମଜ୍ଞାନର ଭାବ ଜାଗ୍ରତ। ଆତ୍ମଜ୍ଞାନ ମାନେ କ'ଣ? ଆମେ ଯେତେବେଳେ ନିଜ ଭିତରେ ପରମ ବ୍ରହ୍ମଙ୍କର ଦିବ୍ୟ ଉପସ୍ଥିତିକୁ ଲକ୍ଷ୍ୟ କରିବା, ଇଏ ହେଉଛି ପ୍ରକୃତ ଆତ୍ମଜ୍ଞାନ। ଆମକୁ କିଏ କ'ଣ କହିଲେ ଆମକୁ କଷ୍ଟ ଲାଗେ ଆଜ୍ଞା। ଆମେ ଯଦି ଖାଇବା ପିଇବାନି, ତାହେଲେ ଶରୀରକୁ କଷ୍ଟ ଆସେ। ଆମେ ଟିକେ ଚିନ୍ତା କରିବା ଦରକାର, ଆମେ ଟିକେ ଚିନ୍ତା କରିବା କଥା ଯେ ଆମେ ଯଦି ଅନ୍ୟମାନଙ୍କୁ ଭୋକିଲା ରଖୁଛୁ, ତାକୁ କେତେ କଷ୍ଟ ହେଉଥିବ। ଆମେ ଯଦି ଅନ୍ୟମାନଙ୍କୁ କିଛି କଟୁ କଥା କହୁଛେ, ସେଇଟା କେତେ କଷ୍ଟ ହେଉଥିବ। ଦେଖୁଛନ୍ତି ଆପଣମାନେ ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନଙ୍କର ତାଳଧ୍ୱଜ ରଥକୁ। ଇଏ ହେଉଛି ତାଳଧ୍ୱଜ ରଥ। ଦର୍ଶନ କରୁଛନ୍ତି ଆପଣମାନେ, ପ୍ରସ୍ତୁତ ଅଛନ୍ତି ତାଳଧ୍ୱଜ ରଥ। କେତେବେଳେ ଭକ୍ତମାନଙ୍କର ଗହଣରେ, କେତେବେଳେ ଭକ୍ତମାନଙ୍କର ଦ୍ୱାରା ଟଣା ହେଇ ରଥ ଯିବ। ରଥ ଉପରେ ବିରାଜମାନ ଅଛନ୍ତି ରଥର ଯିଏ ହେଉଛନ୍ତି ଅଧିପତି ଶ୍ରୀ ବଳଭଦ୍ର ଭଗବାନ ଏବଂ ଚଳନ୍ତି ପ୍ରତିମା ରାମକୃଷ୍ଣ। ରାମକୃଷ୍ଣ ଏବଂ ବଳଭଦ୍ର ଇଏ ରଥର ହେଉଛନ୍ତି ଅଧୀଶ୍ୱର। ଉପରେ ଦେଖୁଛନ୍ତି ଆପଣମାନେ ଦଧିନୌତି, ତା ଉପରେ ତିନୋଟି କଳସ, ତା ଉପରେ ଦେଖୁଛନ୍ତି ଧ୍ୱଜା, ଦେଖୁଛନ୍ତି ଓଲଟ ଶୁଆ। ଇଏ ହେଉଛନ୍ତି ଶ୍ରଦ୍ଧା ବିଶ୍ୱାସର ପ୍ରତୀକ। ଏମିତି ଭାବରେ ଆପଣ ଯଦି ଗୋଟିଏ କଥାକୁ ବିଚାର କରିବେ, ଯେଉଁ ଜାଗାରେ ବିଶ୍ୱାସ ରହିବା ଦରକାର ଯଦି ରହୁନାହିଁ, ଆପଣ କୌଣସି ଭାବକୁ ଗ୍ରହଣ କରିପାରିବେ ନାହିଁ। ରଥର ପଶ୍ଚାତ ଭାଗରେ ଦେଖୁଛନ୍ତି ଆପଣମାନେ ଶ୍ରୀମନ୍ଦିର। ସତେ ଯେମିତି ଶ୍ରୀମନ୍ଦିର ଆଜି ଖାଲି କରି ଚାଲି ଆସିଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ମନ ଭିତରେ ଭାରି ଦୁଃଖ, ମହାପ୍ରଭୁ ଆପଣ କେବେ ପୁଣି ଫେରିବେ ପ୍ରଭୁ? ଆପଣଙ୍କର ଦିବ୍ୟ ଦର୍ଶନ କ'ଣ ମୁଁ ଆଉ ପାଇପାରିବି ନାହିଁ? ଗୋଟିଏ ଗୋଟିଏ ମୁହୂର୍ତ୍ତ ଦେଖିବେ, ନିଜ ଲୋକ ଯେତେବେଳେ ନିଜ ଠାରୁ ଦୂରେଇ ଯାଆନ୍ତି, ସେହି ସମୟରେ ଗୋଟିଏ ଗୋଟିଏ ମୁହୂର୍ତ୍ତ ମଧ୍ୟ କୋଟି ଯୁଗ ଭଳିଆ ପ୍ରତୀତ ହେଇଥାଏ। ଛୋଟ ଛୋଟ ରଥ ଦେଖୁଛନ୍ତି, ରଥ ଛୋଟ ହଉ କି ବଡ଼ ହଉ ଆଜ୍ଞା, ରଥ ରଥ। ମହାପ୍ରଭୁ ତା ଭିତରେ ବିରାଜମାନ କରିଛନ୍ତି। ଭକ୍ତମାନେ କେତେ ଶ୍ରଦ୍ଧାର ସହିତ ଘଣ୍ଟ ବଜେଇ ବଜେଇ ନେଉଛନ୍ତି, ଆପଣମାନେ ଘଣ୍ଟ ବାଡ଼େଇ ବାଡ଼େଇ ନେଉଛନ୍ତି, ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ପ୍ରକୃତ ପ୍ରେମ। ମହାପ୍ରଭୁଙ୍କର ଦିବ୍ୟ ଭାବରେ ନିଜକୁ ସମର୍ପିତ କରିବା, ମହାପ୍ରଭୁଙ୍କର ଦିବ୍ୟ ଭାବରେ ନିଜକୁ ଅର୍ପିତ କରିବା, ଇଏ ହେଉଛି ପ୍ରକୃତ ଭକ୍ତର ଧର୍ମ। ଇଏ ହେଉଛି ସେଇ ପବିତ୍ର କ୍ଷେତ୍ର ଆଜ୍ଞା। ଏ କ୍ଷେତ୍ରେ କଲେ ବସତି ବିଷ୍ଣୁ ଭକ୍ତଙ୍କର। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ସେଇ ଚକା ଚକା ଆଖି। ଇଏ ଚକା ଚକା ଆଖି ଯେଉଁମାନେ ଦର୍ଶନ କରନ୍ତି, ସେଇମାନଙ୍କର ଜୀବନର ସମସ୍ତ ସମସ୍ୟା ଦୂର ହେଇଯାଏ। କେବଳ ଦର୍ଶନ କରନ୍ତୁ ଆଜ୍ଞା, ବାସ୍, ଆଉ କିଛି କରିବାର ନାହିଁ। ଆପଣ ଶ୍ରଦ୍ଧା, ଆପଣଙ୍କର ଶ୍ରଦ୍ଧା ଥାଉ କିମ୍ବା ଶ୍ରଦ୍ଧା ନଥାଉ, ଶ୍ରଦ୍ଧାରେ ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରନ୍ତି, ଶ୍ରଦ୍ଧାରେ ଯେଗବା ଶୁଣନ୍ତି, ସପ୍ତ ପୁରୁଷ ଉଦ୍ଧାରନ୍ତି। ଶ୍ରଦ୍ଧା ଥାଉ କିମ୍ବା ଶ୍ରଦ୍ଧା ନଥାଉ ଆଜ୍ଞା, ଶ୍ରଦ୍ଧାବାନ ଲଭତେ ଯୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ସତତ ଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଭଗବାନ ହେଉଛନ୍ତି ଯୋଗକ୍ଷେମ ପ୍ରଭୁ। ମହାପ୍ରଭୁଙ୍କର ଇଏ ଯୋଗକ୍ଷେମ ଭଗବାନଙ୍କର କଥାକୁ ଶ୍ରବଣ କରିବା, ଇଏ ହେଉଛି ପ୍ରକୃତ ଭକ୍ତର ଲକ୍ଷଣ। ଏ କ୍ଷେତ୍ରେ କଲେ ବସତି ବିଷ୍ଣୁ ଭକ୍ତଙ୍କର, ଦୁର୍ଲଭ ନୁହଇ ମୁକ୍ତି ମାନ ଏ କୂଳର। ଏ ଯେଉଁ ମହାପ୍ରଭୁଙ୍କର କଥା ଆପଣମାନେ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଯେଉଁମାନେ ଆସିକିରି ଏଇ ଜାଗାରେ ବସବାସ କରନ୍ତି, ସେଇମାନଙ୍କର ମୁକ୍ତି ହେଇଥାଏ। ଗଡ଼ିଲା ରଥ, ଗଡ଼ିଲା ରଥ, ଗଡ଼ିଲା ଆଜ୍ଞା। ଆପଣମାନେ ଦେଖୁଛନ୍ତି ଶ୍ରୀ ବଡ଼ବାଡ଼ର ଶାନ୍ତ ବଳଭଦ୍ର ଭଗବାନଙ୍କର ରଥ। ରଥାରୂଢ଼ ହେଉଛନ୍ତି ବଳଭଦ୍ର ଭଗବାନ। ଆହା, ଅତି କମନୀୟ, ଅତି ସୁନ୍ଦର ରୂପ। ଦୋଳାୟମାନ ଗତିରେ, ଦୋଳାୟମାନ ଗତିରେ ଚନ୍ଦ୍ରାତପ ଆଜି ହଲୁଛି, ସତେ ଯେମିତି ସମସ୍ତଙ୍କୁ ସ୍ୱାଗତ କରୁଛି। ରେ ଭକ୍ତ, ତୁ ଆ, ମୁଁ ତୋତେ କୃପା କରିବି। ତୁ ଆ, ମୁଁ ତୋତେ କୃପା କରିବି। କରୁଣା ରାଶି ବର୍ଷଣ କରିବା ପାଇଁ ଭଗବାନ ସଦା ସର୍ବଦା ଜାଗ୍ରତ ଥାନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ହରି ହରି ବୋଲ। ଶ୍ରୀ ବଳଭଦ୍ର ଭଗବାନଙ୍କର ଜୟ ହଉ, ବଡ଼ବାଡ଼ର ଶାନ୍ତଙ୍କର ଜୟ ହଉ। ଦକ୍ଷ ପାର୍ଶ୍ୱେ ହଳାୟୁଧ ଧାରୀ ବଳରାମ, ରହିଛନ୍ତି ଶିରେ ସପ୍ତ ଫଣା ସୁଶୋଭନ। ମହାପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ ରତ୍ନ ସିଂହାସନରେ ଆପଣମାନେ ଦେଖିଥିବେ, ରତ୍ନ ସିଂହାସନରେ ଯେତେବେଳେ ବିରାଜମାନ କରନ୍ତି ମହାପ୍ରଭୁ ଶ୍ରୀ ବଳରାମ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ ବିରାଜମାନ କରନ୍ତି। ଗୋଟେ ବ୍ୟତିକ୍ରମ ଆପଣ ଦେଖିବେ ରଥଯାତ୍ରା ସମୟରେ, ରତ୍ନ ସିଂହାସନରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ବିରାଜମାନ କରନ୍ତି ଚକ୍ରରାଜ ସୁଦର୍ଶନ। ସମସ୍ତ ରିଷ୍ଟକୁ ଖଣ୍ଡନ କରିବା ପାଇଁ, ସମସ୍ତ ବିପତ୍ତିକୁ ନାଶ କରିବା ପାଇଁ ଚକ୍ରରାଜ ସୁଦର୍ଶନ ସଦା ସର୍ବଦା ତତ୍ପର ଥାନ୍ତି, ସଦା ସର୍ବଦା ଜାଗ୍ରତ ଥାନ୍ତି। ନନ୍ଦିଘୋଷ ରଥର ଆପଣମାନେ ଦର୍ଶନ କରୁଛନ୍ତି। ଇଏ ହେଉଛି ସେଇ ନନ୍ଦିଘୋଷ ରଥ, ଯେଉଁ ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି, ଯେଉଁ ରଥରେ ମହାପ୍ରଭୁ ବିରାଜମାନ କରିଛନ୍ତି। କଣ୍ଠେ ଶୋହେ ବନମାଳା, ଚାରି ଗୋଟି ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ଅତି ସୁଶୋଭିତ। ଦେଖୁଛନ୍ତି ଆପଣମାନେ କ୍ରମାନ୍ୱୟ ଭାବରେ କେତେବେଳେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଦର୍ଶନ ମିଳିଯାଉଛି, କେତେବେଳେ ମିଳିଯାଉଛି ଦର୍ଶନ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର, କେତେବେଳେ ଦର୍ଶନ ମିଳିଯାଉଛି କମ୍ପଲ୍ୟବାସିନୀ ଦେବୀ ସୁଭଦ୍ରିକାଙ୍କର ହଳଦୀ ମୁହିଁ। ମହାପ୍ରଭୁ ଶ୍ରୀ ବଳଭଦ୍ର ଯିଏ ହେଉଛନ୍ତି ବଡ଼ବାଡ଼ର ଶାନ୍ତ, ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ରକୁ ଯେଉଁମାନେ ଚିନ୍ତନ କରନ୍ତି, ମହାପ୍ରଭୁ ଶ୍ରୀ ବଳଭଦ୍ରକୁ ଯେଉଁମାନେ ଚିନ୍ତନ କରନ୍ତି, ଯେଉଁମାନେ ପ୍ରଣାମ କରନ୍ତି, ଯେଉଁମାନେ ଗୁହାରି କରନ୍ତି, ସେଇମାନଙ୍କର ଇଚ୍ଛା, ସେଇମାନଙ୍କର ଅଭିଳାଷ, ସେଇମାନଙ୍କର ମନର ଭାବନା ଅତି ଶୀଘ୍ର ପୁରା କରନ୍ତି ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନ। ସମସ୍ତେ କହନ୍ତି ଜୟ ଜଗନ୍ନାଥ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ମଧ୍ୟ ପରାମର୍ଶ ନିଅନ୍ତି ନିଜର ବଡ଼ ଭାଇ ଶ୍ରୀ ବଳଭଦ୍ର ଭଗବାନଙ୍କ ପାଖରୁ। ଇଏ ହେଉଛି ଭାଇ ପ୍ରତି ଭାଇର ସମ୍ମାନ, ଭାଇ ପ୍ରତି ଭାଇର ସମ୍ମାନ। ଗଳାରୁ ଲମ୍ବି ଅଛି ହାର ବକ୍ଷସ୍ଥଳ ଯାଏ, ଅମୂଲ୍ୟ ମଣି ମୁକୁଟ ଶିରେ ଶୋଭା ପାଏ। ଅତି ସୁନ୍ଦର ଦେଖାଯାଆନ୍ତି ପ୍ରଭୁ। ଯେତେବେଳେ ମାଳ ଆସିକିରି ସେଇ ଫୁଲ ମଧ୍ୟ ଆଜ୍ଞା ଭଗବାନଙ୍କ ପାଖରେ ଲାଗି ହେବା ପାଇଁ ତା ହୃଦୟକୁ ପୁଲକିତ କରୁଥାଏ, ମୁଁ କେତେବେଳେ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗି ହେବି। ସୁଗନ୍ଧିତ ପୁଷ୍ପମାନଙ୍କର ଦ୍ୱାରା ବିମଣ୍ଡିତ ହୁଅନ୍ତି ମହାପ୍ରଭୁ। ଦେଖୁଛନ୍ତି ଆପଣମାନେ, ପଛପଟରେ ଭଉଣୀ ସୁଭଦ୍ରାଙ୍କର ରଥ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ଦର୍ପ ଦଳନ ରଥ, ଯାହାକୁ ଦେବୀ ରଥ ବୋଲି ମଧ୍ୟ କୁହାଯାଏ। ଅନ୍ୟପଟରେ ଶ୍ରୀ ଜଗନ୍ନାଥ, ଆହା, ଅତି ଦିବ୍ୟାତି ଦିବ୍ୟ ରୂପ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ମୁଖାରବିନ୍ଦକୁ। ସତେ ଯେମିତି ମହାପ୍ରଭୁ ବାହାରି ଆସିଛନ୍ତି ନିଜର ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀବତ୍ସ ଚିହ୍ନ କୌସ୍ତୁଭ ମଣି ବକ୍ଷସ୍ଥଳେ। ଆହା, ଦେବୀ ଦଳନ ରଥ, ଦର୍ପ ଦଳନ ରଥ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛନ୍ତି। ମା ସୁଭଦ୍ରିକା ଲାଗି ପଡ଼ୁଛନ୍ତି ବଳଭଦ୍ର ରଥଙ୍କର ପାଖାପାଖି। କହୁଛନ୍ତି, ଭାଇ ଭାଇ ଟିକେ ରହିଯା, ଭାଇ ଟିକେ ରହିଯା, ମୁଁ ଆସୁଛି, ତୁ ମୋତେ ଛାଡ଼ିକିରି ଯାଆନା, କାହିଁକିନା ବହୁତ ଦୂରରେ ବଡ଼ ଭାଇ ରହିଗଲେ ମୋତେ କଷ୍ଟ ହେବ। ପଛରେ କାଳିଆ ସାଆନ୍ତ ସାନ ଭାଇ ପଛରେ ଅଛନ୍ତି, ବଡ଼ ଭାଇ ତମ ଦୁଇ ଜଣଙ୍କ ପାଖରେ ମୁଁ ଅଛି, ତମ ଦୁଇ ଜଣଙ୍କ ମଝିରେ ମୁଁ ଅଛି। ଆହା, ମୁଁ କହୁଥିଲି ଆପଣମାନଙ୍କୁ, ରତ୍ନ ସିଂହାସନରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ ଶୋଭାୟମାନ ହୁଅନ୍ତି ଚକ୍ରରାଜ ସୁଦର୍ଶନ। ମହାପ୍ରଭୁଙ୍କର ବାମ ଭାଗରେ ସୁଶୋଭିତ ହୁଅନ୍ତି ଚକ୍ରରାଜ ସୁଦର୍ଶନ। ଏବଂ ଯେତେବେଳେ ଘୋଷଯାତ୍ରା ହୁଏ, ସେହି ସମୟରେ ଚକ୍ରରାଜ ସୁଦର୍ଶନ ସ୍ଥାନ ପରିବର୍ତ୍ତନ କରନ୍ତି। ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ ବିରାଜମାନ କରନ୍ତି ଚକ୍ରରାଜ ସୁଦର୍ଶନ। କିପରି ନା ସୁଭଦ୍ରାଙ୍କର ରଥରେ ରଥାରୂଢ଼ ହୁଅନ୍ତି ଚକ୍ରରାଜ ସୁଦର୍ଶନ। ଭଉଣୀର ସୁରକ୍ଷା ପାଇଁ, କାଳେ ବଡ଼ ଭାଇ ଆଗକୁ ଚାଲିଯିବେ, କାଳେ ମୁଁ ପଛକୁ ରହିଯିବି, ଏଇଆ ଚିନ୍ତନ କରନ୍ତି ମହାପ୍ରଭୁ। ଭଉଣୀର ସୁରକ୍ଷା କାହା ହାତରେ ଦେବେ? ଭଉଣୀର ସୁରକ୍ଷା ରହିବ କାହା ହାତରେ? ଗୋଟିଏ ଭାଇର ପ୍ରକୃତ କର୍ତ୍ତବ୍ୟ ହେଉଛି କେବଳ ରାକ୍ଷୀ ବାନ୍ଧିଦେଲେ ଯେ ଭାଇ ନୁହଁ ଆଜ୍ଞା, ଧ୍ୟାନ ଦେବେ ଏ କଥାକୁ। ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଭକ୍ତମାନଙ୍କୁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଦେବୀ ସୁଭଦ୍ରା ରାକ୍ଷୀ ବାନ୍ଧନ୍ତି ବଳଭଦ୍ର ଏବଂ ଜଗନ୍ନାଥଙ୍କ ହାତରେ ଏବଂ ତାର ପ୍ରକୃତ ମୂଲ୍ୟ ପ୍ରଦାନ କରନ୍ତି ଭଗବାନ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଜଗନ୍ନାଥ ମହାପ୍ରଭୁ ନିଜର ଭଉଣୀର ସୁରକ୍ଷା ପାଇଁ ଚକ୍ରରାଜ ସୁଦର୍ଶନକୁ ନିଜର ଭଉଣୀ ସୁଭଦ୍ରାଙ୍କର ରଥରେ ବିରାଜମାନ ହେବା ପାଇଁ ନିର୍ଦ୍ଦେଶ ଦେଇଦେଲେ। ଦେଖୁଛନ୍ତି ଆପଣମାନେ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ରଥ, ଦର୍ଶନ କରୁଛନ୍ତି ଆପଣମାନେ ଶ୍ରୀ ବଳଭଦ୍ରଙ୍କର ଦିବ୍ୟ ରଥ। ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର, କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହାନ୍ତି ମଣିମାଙ୍କର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଟଣା। ଗତକାଲି ଟିକେ ଦୂର ପର୍ଯ୍ୟନ୍ତ ରଥ ଟଣା ହେଇକିରି ବିଶ୍ରାମ ହେଇଥିଲେ, ସେଇ ସ୍ଥାନରେ ରହିଯାଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ହେଉଛନ୍ତି ଭକ୍ତବତ୍ସଳ ପ୍ରଭୁ। ଶ୍ରୀବତ୍ସ ଚିହ୍ନ କୌସ୍ତୁଭ ମଣି ବକ୍ଷସ୍ଥଳେ, ଉତ୍ତମ ଦିବ୍ୟ ଅଙ୍ଗନ ଶୋଭ ଏ ହସ୍ତରେ। ମହାପ୍ରଭୁଙ୍କର ଦିବ୍ୟ ହାତରେ ଶଙ୍ଖ ଶୋଭାୟମାନ ହେଉଛନ୍ତି, ଚକ୍ର ଶୋଭାୟମାନ ହେଉଛନ୍ତି ମହାପ୍ରଭୁଙ୍କର ଦିବ୍ୟ ହସ୍ତରେ। ଆଜ୍ଞା, ସମସ୍ତେ କହନ୍ତି ମହାପ୍ରଭୁଙ୍କର ହାତ ନାହିଁ, ମହାପ୍ରଭୁଙ୍କର ପାଦ ନାହିଁ। ବିନୁ ପଦ ଚଲଇ ସୁନ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବାନୀ ବିନୁ ବକତା ବଡ଼ ଯୋଗୀ। ଆହା, ଇଏ ହେଉଛନ୍ତି ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ହାତ ନାହିଁ ଆଜ୍ଞା, କିନ୍ତୁ ସବୁକିଛି କରନ୍ତି। ପାଦ ନାହିଁ ଆଜ୍ଞା, କିନ୍ତୁ ସବୁଠିକି ଯାଇପାରନ୍ତି। ଦେଖୁଛନ୍ତି ଆପଣମାନେ, ରଥ ଟାଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେଉଁମାନେ ରଥ ଟାଣିବା ପାଇଁ ଭୋଇ ସେବକମାନଙ୍କର ଦ୍ୱାରା ସର୍ବପ୍ରଥମରେ ରଥରେ ଦଉଡ଼ି ବନ୍ଧା ହେବ। ଇଏ ହେଉଛି ତାର ପ୍ରକୃତ ନିୟମ। ଯିଏ ଭୋଇ ସେବକ ଅଛନ୍ତି, ପ୍ରଥମ ସେବକ ଯିଏ ଅଛନ୍ତି, ତାଙ୍କ ଦ୍ୱାରା ଦଉଡ଼ି ଉଠା ହେବ, ଦଉଡ଼ି ବନ୍ଧା ହେବ। ଦଉଡ଼ି ବନ୍ଧା ହେଲା ପରେ ଭୋଇ ସେବକଙ୍କୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ବସ୍ତ୍ର ପ୍ରଦାନ କରାଯାଏ। ସେଇ ବସ୍ତ୍ର ସିଏ କ'ଣ କରନ୍ତି? ଧାରଣ କରନ୍ତି ଏବଂ ତତ୍ପଶ୍ଚାତ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଆପଣମାନେ ଦେଖୁଛନ୍ତି, ରଥ ଆଜି ପ୍ରସ୍ତୁତ, ପଥ ଆଜି ପ୍ରସ୍ତୁତ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ପ୍ରସ୍ତୁତ ଅଛନ୍ତି। ଆଜାନୁ ଲମ୍ବିତ ବାହୁ ଦିନାର୍ଥ ବ୍ୟକ୍ତିର ପରିତ୍ରାଣ କରିବାକୁ ବଦ୍ଧ ପରିକର। ଆପଣ ସବୁବେଳେ ପ୍ରଭୁ ବଦ୍ଧପରିକର ଥାନ୍ତି, ଆପଣ ସବୁବେଳେ ପ୍ରସ୍ତୁତ ଥାନ୍ତି ପ୍ରଭୁ, ଯେ ଭକ୍ତ କେତେବେଳେ ମୋତେ ଡାକିବ, ଭକ୍ତ କେତେବେଳେ ମୋତେ ଡାକିବ। ପ୍ରଭୁ, ଆପଣ କାଲି କ'ଣ ପାଇଁ ଗଲେ ନାହିଁ ଆଗକୁ? ଆପଣ କ'ଣ ପାଇଁ ଗଲେ ନାହିଁ ପ୍ରଭୁ? ସତରେ କ'ଣ ଆପଣ କେଉଁ ଭକ୍ତକୁ ଜଗିଥିଲେ ପ୍ରଭୁ? କେଉଁ ଭକ୍ତ ଆସିବ, କେଉଁ ଭକ୍ତ ଆସିବ, ସେଇ ଭକ୍ତକୁ କ'ଣ ଆପଣ ସିଂହଦ୍ୱାରରେ ଅପେକ୍ଷା କରି ରହିଥିଲେ ପ୍ରଭୁ? କେଉଁ ଭକ୍ତ କ'ଣ ଆପଣଙ୍କୁ ଗୁହାରି କରିଥିଲେ, ହେ ମଣିମା, ମୁଁ ସିଂହଦ୍ୱାରରେ ଆପଣଙ୍କର ରଥକୁ ଦର୍ଶନ କରିବି, ମୁଁ ରଥରେ ଆପଣଙ୍କୁ ଦର୍ଶନ କରିବି ମଣିମା, ସେଥିପାଇଁ ଆପଣ ବୋଧହୁଏ ସିଂହଦ୍ୱାର ଛାଡ଼ିକିରି ଗଲେ ନାହିଁ ମଣିମା। ଆପଣ ଭକ୍ତର ଭାବକୁ ସବୁବେଳେ ବୁଝନ୍ତି ପ୍ରଭୁ। କାହା ପାଇଁ ଆପଣ, କାହା ପାଇଁ ପ୍ରଭୁ ଆପଣ ରହିଗଲେ? କାହା ପାଇଁ ଆପଣ ଗଲେ ନାହିଁ ପ୍ରଭୁ? କିଏ କହେ ଆପଣ ଏମିତି ପ୍ରଭୁ, କିଏ କହେ ଆପଣ ସେମିତି, କିନ୍ତୁ ଆପଣ ହେଉଛନ୍ତି ପ୍ରଭୁ ସେପରି ଯେ ଭକ୍ତ ଯେଉଁପରି ଭାବରେ ଆପଣଙ୍କୁ ଡାକେ ପ୍ରଭୁ, ଆପଣ ହେଉଛନ୍ତି ସେଇଭଳି ମଣିମା। କାହା ପାଇଁ ଆପଣ ରହିଯାଇଛନ୍ତି ପ୍ରଭୁ? ଆପଣ ହେଉଛନ୍ତି ସର୍ବାନ୍ତର୍ଯାମୀ। ଆପଣ ସେଇ କଥା ନିଜେ ଜାଣିଥିବେ ପ୍ରଭୁ, ଆଉ ସେଇ କଥାକୁ କେହି ଜାଣିବେନି ମଣିମା। କେବଳ ସିଏ ହିଁ ଜାଣନ୍ତି। ଯିଏ ଆପଣଙ୍କୁ କୃପା, ଯିଏ ଆପଣଙ୍କୁ ଭଲ ପାଆନ୍ତି ପ୍ରଭୁ, ସିଏ ହିଁ ଆପଣଙ୍କର ଭାବକୁ ଜାଣନ୍ତି ମଣିମା। ଆପଣ ଦୁଃଖୀର ଦୁଃଖକୁ ଉଦ୍ଧାର କରିବା ପାଇଁ, ଦୁଃଖୀର ଦୁଃଖକୁ ବିନାଶ କରିବା ପାଇଁ, ଦେଖୁଛନ୍ତି ଆପଣମାନେ ଶ୍ରୀ ବଳଭଦ୍ର ଭଗବାନ କେତେ ସୁନ୍ଦର ଭାବରେ ଭଗବାନଙ୍କର ମଉଳିରେ ସୁସଜ୍ଜିତ ଅଛନ୍ତି। ସୁଗନ୍ଧିତ ପୁଷ୍ପ ଦ୍ୱାରା ଗବାଗଜରା କେତେ ସୁନ୍ଦର, ଅଧର ମାଳ ମହାପ୍ରଭୁଙ୍କର କେତେ ସୁନ୍ଦର ଦେଖାଯାଉଛି। ପ୍ରଭୁ ଆପଣ ସବୁବେଳେ ଚାଲିଲା ଆଜ୍ଞା, ରଥ ଗଡ଼ିବ, ରଥ ଗଡ଼ିବ, ପ୍ରସ୍ତୁତ ହେଉଛନ୍ତି ସମସ୍ତେ। ଘଣ୍ଟ ବାଜିଲା, ଘଣ୍ଟୁଆ ଆଜ୍ଞା ପ୍ରସ୍ତୁତ ଅଛନ୍ତି। ଘଣ୍ଟର ଆହା ହା, ଅତି ସୁନ୍ଦର ଭାବ, ଅତି ସୁନ୍ଦର ରୂପ ଆପଣମାନେ ଦର୍ଶନ କରୁଛନ୍ତି। ଏ ଯେଉଁ ଅଶ୍ୱ ଯୋଚା ହେଇଛନ୍ତି, ଏଇ ଚାରିଜଣ ଆଜ୍ଞା କେତେ ସୁନ୍ଦର ଭାବରେ ହଲି ହଲି ଯାଉଛନ୍ତି। ବର୍ତ୍ତମାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଗଳିବ। ହରି ହରି ବୋଲ ମଣିମା, ହରି ହରି ବୋଲ। ସୁବର୍ଣ୍ଣ ସୂତ୍ରେ ଗ୍ରଥିତ ମଣି ମଣି ଯୁକ୍ତ ଦିବ୍ୟ ପୀତ ବସ୍ତ୍ରଧାରୀ ଦେହ ସୁଶୋଭିତ। ଗଡ଼ିଲା ରଥ ଗଡ଼ିଲା, ସମସ୍ତେ ଦର୍ଶନ କରୁଛନ୍ତି। ହରି ହରି ବୋଲ ମଣିମା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ପତିତ ପାବନଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ। ଜୟ ଜୟ ଘୋଷରେ ଆଜି ସମଗ୍ର ଦିଗ ଆଜି ପ୍ରକମ୍ପିତ ହେଉଛି। ହରିବୋଲ ହୁଳହୁଳି ଆଜି ପଡ଼ୁଛି। ମହାପ୍ରଭୁଙ୍କର ଦିବ୍ୟ ରଥଟଣାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ମହାପ୍ରଭୁ ପୁଣି ରହିଗଲେ, ମହାପ୍ରଭୁ ପୁଣି ରହିଗଲେ। ପ୍ରଭୁ, ଆପଣଙ୍କୁ କ'ଣ ଥକା ଲାଗିଲାଣି? ଆପଣଙ୍କୁ ପ୍ରଭୁ କ'ଣ ଭୋକ ଲାଗିଲାଣି? ଆପଣ କିଛି ଖାଇନାହାନ୍ତି ପ୍ରଭୁ? ଆପଣ କିଛି ଭୋଜନ କରିନାହାନ୍ତି, ସେଥିପାଇଁ ଆପଣ ରହିଯାଉଛନ୍ତି? ନା ନା ପ୍ରଭୁ, ଆପଣଙ୍କୁ ଭୋକ ଲାଗୁନାହିଁ, ଆପଣଙ୍କୁ ଶୋଷ ଲାଗୁନାହିଁ ପ୍ରଭୁ, ଆପଣ କେବଳ ଏଇଥିପାଇଁ ରହିଯାଉଛନ୍ତି, ମୁଁ ଯଦି ଗୁଣ୍ଡିଚା ମନ୍ଦିରରେ ଶୀଘ୍ର ପହଞ୍ଚିଯିବି, ମୁଁ ରଥରୁ ଓହ୍ଲେଇବାକୁ ପଡ଼ିବ, ମୁଁ ଭକ୍ତମାନଙ୍କ ଭିତରେ ଏମିତି ଟିକେ ସମୟ ଅତିବାହିତ କରିବି ପ୍ରଭୁ। ଏଇ ଆପଣଙ୍କର ଭାବନା ନା ହେ ପ୍ରଭୁ? ଏଇ ଆପଣଙ୍କର ଚିନ୍ତା ନା? ଦେଖୁଛନ୍ତି ଆପଣମାନେ ବଳଭଦ୍ରଙ୍କର ରଥ, ତାଳ ଧ୍ୱଜ ରଥକୁ। ତତ୍ ପଶ୍ଚାତ ଭାଗରେ ଅଛନ୍ତି ଶ୍ରୀ ଶ୍ରୀ ବଳଭଦ୍ର ଭଗବାନଙ୍କ ରଥ, ପଶ୍ଚାତ ଭାଗରେ ଦେବୀ ସୁଭଦ୍ରାଙ୍କ ରଥ, ତତ୍ପଶ୍ଚାତ ଭାଗରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ।
ଜର ସମୁଦ୍ର ଗାଜି। ସମସ୍ତେ ଭାବନ୍ତି ଆଜି ଟିକେ ବଡ଼ଦାଣ୍ଡ ଖାଲି ରହିବ। କ'ଣ ଖାଲି ରହିବ ଆଜ୍ଞା? ଜଗତର ଠାକୁର ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି, ଜଗତର ନାଥ ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଦେଖୁଛନ୍ତି ଆପଣମାନେ, ଚାରି ଅଶ୍ୱ ପ୍ରସ୍ତୁତ ଅଛନ୍ତି ଆଗକୁ ଯିବା ପାଇଁ। ଡାହୁକ ଉପରେ ଅଛନ୍ତି। ଡାହୁକ ଡାକିଲେ ଘଣ୍ଟ ବାଜିଲା, ଡାହୁକ ଡାକିଲେ ଘଣ୍ଟ ବାଜିଲା, ଚାଲିଲା ନନ୍ଦିଘୋଷ ରଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଇଏ ନନ୍ଦିଘୋଷ ରଥର ଇଏ ଚକର ଶବ୍ଦ ଘୋର ଘର୍ଘର ନାଦରେ, ଉପରେ ଘଣ୍ଟ ବାଜୁଛି, ତଳେ ଚକର ଯୋଉ ଶବ୍ଦ ଘୋର ଘର୍ଘର ନାଦରେ ଆଜି ଚାଲିଛନ୍ତି ନନ୍ଦିଘୋଷ ରଥ। ଆହା ମଣିମା, ପୁଣି ଅଟକି ଗଲେ, ପୁଣି ଅଟକି ଗଲେ ପ୍ରଭୁ। ଆପଣଙ୍କର କେତେ ସୁନ୍ଦର ରୂପ ପ୍ରଭୁ, ଯେଉଁମାନେ ଦର୍ଶନ କରନ୍ତି ଜୀବନ ଧନ୍ୟ ହେଇଯାଏ ପ୍ରଭୁ। ହେ ମଣିମା, ଦିବ୍ୟ ମାଳା ଦିବ୍ୟ ଗନ୍ଧ ହୋଇ ବିଭୂଷଣ, ସୁବର୍ଣ୍ଣ ପଦ୍ମାସନରେ ବିଜେ ଭଗବାନ। ଆହା ମଣିମା, ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି। ଯେଉଁ ଜାଗାରେ ଆପଣ ବିରାଜମାନ କରନ୍ତି ପ୍ରଭୁ, ସେଇଟା କାଠ ହେଲେ ମଧ୍ୟ ସିଂହାସନ ହେଇଯାଏ, ସେଇଟା କାଠ ହେଲେ ମଧ୍ୟ ରତ୍ନ ସିଂହାସନ ହେଇଯାଏ ମଣିମା। ଯଦିଓ ରତ୍ନ ସିଂହାସନ ଛାଡ଼ି ଆପଣ ଚାଲି ଆସିଛନ୍ତି ପ୍ରଭୁ, ସତ କଥା, ରତ୍ନ ସିଂହାସନ, ଶ୍ରୀମନ୍ଦିରର ସିଂହାସନକୁ ରତ୍ନ ସିଂହାସନ କୁହାଯାଏ। କିନ୍ତୁ ପ୍ରଭୁ, ଜଣେ ଯଦି ପ୍ରେମରେ କହି, ପ୍ରଭୁ ଆପଣ ଯେଉଁ ଜାଗାରେ ବସନ୍ତି, ଯେଉଁ ଜାଗାରେ ଆପଣ ବସିଯାଆନ୍ତି, ସିଏ ହେଉଛି ସିଂହାସନ, ସିଏ ହେଉଛି ରତ୍ନ ସିଂହାସନ। ଦେଖୁଛନ୍ତି ଆପଣମାନେ, ଗଡ଼ି ଗଡ଼ି ଯାଉଛନ୍ତି ପ୍ରଭୁ, ଗଡ଼ି ଗଡ଼ି ଯାଉଛନ୍ତି ଶ୍ରୀ ଶଙ୍କର୍ଷଣ ଭଗବାନ। ହଳାୟୁଧ ପ୍ରଭୁ କୋଟି କାମ ପାଳ। ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ରୂପକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ହେ ମଣିମା, ହେ ମହାପ୍ରଭୁ, ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ, ଆପଣଙ୍କର ଇଏ ସୁନ୍ଦରତାର କଳନା ନାହିଁ ମଣିମା। ଆପଣ କ'ଣ ପାଇଁ ଏତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ? ଆଜି ଆପଣ ହସୁଛନ୍ତି ପ୍ରଭୁ। ହେ ବଳଭଦ୍ର ଭଗବାନ, ଆପଣଙ୍କର ଦିବ୍ୟ କୃପା ସମସ୍ତଙ୍କର ପ୍ରତି ଅଛି ପ୍ରଭୁ। କୁଶଧାରୀ କୁଶ କୌଶୀ କୌଶିକଃ କୁଶ ବିଗ୍ରହ କୁଶସ୍ଥଳୀ ପତି କାଶୀ ନାଥୋ ଭୈରବ ଶାସନ। ହେ ମହାପ୍ରଭୁ, ଆପଣଙ୍କର ଅନେକ ନାମ ଅଛି ପ୍ରଭୁ, ଅନେକ ନାମ ଭିତରେ ଆପଣ ହେଉଛନ୍ତି ଏକ ପ୍ରଭୁ, ଅନେକ ନାମ ଭିତରେ ଆପଣ ହେଉଛନ୍ତି ଏକ। ଆପଣ ହେଉଛନ୍ତି ସର୍ବାନ୍ତର୍ଯାମୀ, ଆପଣ ହେଉଛନ୍ତି ସର୍ବବ୍ୟାପୀ ପ୍ରଭୁ। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ଇଏ ହେଉଛନ୍ତି ପାର୍ଶ୍ୱ ଦେବତା। ମହାପ୍ରଭୁଙ୍କର ରଥରେ ବିରାଜମାନ ଅଛନ୍ତି ପାର୍ଶ୍ୱ ଦେବତାଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଚାଲିଲା ରଥ, ଚାଲିଲା ରଥ, ଗଡ଼ିଲା ନନ୍ଦିଘୋଷ ଗଡ଼ିଲା, ଗଡ଼ି ଗଡ଼ି ଆସେ ଦେଖ ନନ୍ଦିଘୋଷ ବଡ଼ ଦାଣ୍ଡେ। ଆହା, ବଡ଼ ଦାଣ୍ଡରେ ଆଜି କେତେ ସୁନ୍ଦର ଭାବରେ ନନ୍ଦିଘୋଷ ରଥ ଗଡ଼ି ଗଡ଼ି ଆସୁଛନ୍ତି। ଭକ୍ତମାନଙ୍କର ଦିବ୍ୟ ଜୟକାର ଧ୍ୱନି, ଭକ୍ତମାନଙ୍କର ଦିବ୍ୟ ଜୟ ଜୟକାର, ଭକ୍ତମାନଙ୍କର ଜୟ ଜୟକାର ଧ୍ୱନି ଭିତରେ ଆଜି କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ରଥ ଗଡ଼ି ଯାଉଛି, ରଥ ଗଡ଼ି ଯାଉଛି। ଏଇଟାକୁ ଦର୍ଶନ ଯେଉଁମାନେ କରନ୍ତି, ଏ ରଥ ଟଣାକୁ ଯେଉଁମାନେ ଦର୍ଶନ କରନ୍ତି, ସେଇମାନଙ୍କର ମନର ସମସ୍ତ ପାପ ଭାବନା ଦୂରୀଭୂତ ହେଇଥାଏ। ସମସ୍ତେ କହନ୍ତି, ହେ ମହାପ୍ରଭୁ, ଆପଣ ହେଉଛନ୍ତି କୃପାଳୁ। କିନ୍ତୁ କେତେ ଲୋକ ଭଗବାନଙ୍କର କୃପାକୁ ପ୍ରାପ୍ତ କରନ୍ତି ଆଜ୍ଞା? କେତେ ଲୋକ ଭଗବାନଙ୍କର କୃପାକୁ ପ୍ରାପ୍ତ କରନ୍ତି? ସମସ୍ତେ ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତ କରିପାରନ୍ତି ନାହିଁ, କାହିଁକି ନା ନିର୍ମଳ ମନ ଦରକାର। ଭଗବାନ ନିଜେ କହୁଛନ୍ତି, ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଭଗବାନ ନିଜେ କହୁଛନ୍ତି, ନିର୍ମଳ ମନ ଜନ ସୋ ମୋହି ପାବା। ଯାହାର ମନ ନିର୍ମଳ ଅଛି ସିଏ ମୋତେ ପ୍ରାପ୍ତ କରିବ। ଅନେକ ଲୋକ ଆସନ୍ତି ଆଜ୍ଞା, କିନ୍ତୁ କେତେ ଲୋକ ପ୍ରାପ୍ତ କରନ୍ତି ଯେଉଁମାନଙ୍କର ମନ ନିର୍ମଳ ଥାଏ। ଦେଖୁଛନ୍ତି ଆପଣମାନେ, କଳା କଳା ଇଏ ଡୋଳା, ଚକା ଚକା ଇଏ ଆଖି, ଆଖିରେ ଆଖି ଯେତେବେଳେ ମିଶିଯାଏ, ମହାପ୍ରଭୁଙ୍କର ଗୋଟିଏ ନେତ୍ର ହେଉଛି ଆଜ୍ଞା ଚନ୍ଦ୍ର ନେତ୍ର, ଆଉ ଗୋଟିଏ ନେତ୍ର ହେଉଛି ଆଜ୍ଞା ସୂର୍ଯ୍ୟ ନେତ୍ର। ଗୋଟିଏ ନେତ୍ରରେ ମହାପ୍ରଭୁ ସମସ୍ତଙ୍କୁ କୃପା ଦୃଷ୍ଟି ବୃଷ୍ଟି କରନ୍ତି, ଆଉ ଗୋଟେ ନେତ୍ରରେ ମହାପ୍ରଭୁ କ'ଣ କରନ୍ତି? ତାଙ୍କର ଭକ୍ତମାନଙ୍କର ମନ ଭିତରେ ଯଦି କେତେବେଳେ ଗର୍ବ ଯଦି ଆସିଯାଏ, ଯେମିତି ଆଜ୍ଞା ରାମଚରିତ ମାନସରେ ଶ୍ରୀ ନାରଦଜୀ ମହାରାଜଙ୍କର ମନ ଭିତରେ ଗର୍ବ ଆସିଗଲା, ବର୍ଣ୍ଣନା ଅଛନ୍ତି ବାଲକାଣ୍ଡରେ, ବର୍ଣ୍ଣନା ଅଛନ୍ତି ବାଲକାଣ୍ଡ ଭିତରେ ଯେ ମହାପ୍ରଭୁଙ୍କର ପ୍ରତି ଯେଉଁମାନେ ଗର୍ବ କରନ୍ତି, ମହାପ୍ରଭୁ ପ୍ରଦାନ କରିଥିବା ଜିନିଷ ପ୍ରତି। ଦେଖୁଛନ୍ତି ଆପଣମାନେ, ଇଏ ଯେଉଁ ପବିତ୍ର ରଥ, ଇଏ ହେଉଛି ସେଇ ରଥ ଆଜ୍ଞା, ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ନନ୍ଦିଘୋଷ ରଥ, ଇଏ ହେଉଛନ୍ତି ନନ୍ଦୀ ଏବଂ ଚକ୍ର, ଇଏ ଉଭୟଙ୍କର ସମ୍ମିଳିତ ହେଉଛନ୍ତି ଆଜ୍ଞା। ଇଏ ସେଇ ନନ୍ଦିଘୋଷ ରଥ, ଯାହାଙ୍କୁ ଦର୍ଶନ କଲା ସମୟରେ, ଯାହାଙ୍କୁ ଦର୍ଶନ କଲା ମାତ୍ରେ ଜୀବନର ସମସ୍ତ ଆନନ୍ଦ ଆସିଯାଏ। ଗଡ଼ିଲା ଆଜ୍ଞା ନନ୍ଦିଘୋଷ ରଥ, ଗଡ଼ିଲା, ଗଡ଼ିଲା ଆଜ୍ଞା ନନ୍ଦିଘୋଷ ରଥ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ନନ୍ଦିଘୋଷ ରଥ, ଯାହାର ରଥାଧିପ ହେଉଛନ୍ତି ବୈନତେୟ, ଯାହାଙ୍କର ରଥାଧିପ ହେଉଛନ୍ତି ବୈନତେୟ ଏବଂ ରଥରେ ଉପରେ ଧ୍ୱଜା ଉପରେ ବିରାଜମାନ ଅଛନ୍ତି ଶ୍ରୀ ହନୁମନ୍ତଲାଲଜୀ ମହାରାଜ ଏବଂ ରଥର ଆୟୁଧ ହେଉଛନ୍ତି ଶଙ୍ଖ ଏବଂ ଚକ୍ର। ଆଜ୍ଞା ଦେଖୁଛନ୍ତି ଆପଣମାନେ, ଏ ଯେଉଁ ଅଶ୍ୱମାନେ ଯୋଚା ହେଇଛନ୍ତି, ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦାସ୍ୱ, ଏ ଚାରୋଟି ଅଶ୍ୱ ଯୋଚା ହେଇଛନ୍ତି। ଏମିତି ମତାନ୍ତର ଭାବନାରେ ଅନେକ ଅନ୍ୟ ନାମ ମଧ୍ୟ ଆସନ୍ତି, ସୌବ୍ୟ, ସୁଗ୍ରୀବ, ମେଘ, ପୁଷ୍ପ, ବଳାହକ। ଏଇ ଯେଉଁ ରଥ, ଏଇ ଯେଉଁ ଅଶ୍ୱଗୁଡ଼ିକ ବନ୍ଧା ହେଇଛନ୍ତି, ଅଶ୍ୱଗୁଡ଼ିକ ଯେଉଁ ଯୋଚା ହେଇଛନ୍ତି, ସେଇମାନେ ବିଚାର କରୁଛନ୍ତି, ପ୍ରଭୁ ଆମ ପ୍ରତି ଟିକେ ଆପଣଙ୍କର କୃପା ହେଇଯାଉ। ଦେଖୁଛନ୍ତି ଆପଣମାନେ, ଏବଂ ରଥ ଉପରେ ସାରଥି ବିରାଜମାନ କରିଛନ୍ତି। କାହିଁକି ନା ବିନା ସାରଥିରେ ରଥ କିଭଳି ଭାବରେ ଚାଲିବ? ବିନା ସାରଥିରେ କ'ଣ ରଥ କେବେ ଚାଲେ? ଆଜି ସାରଥି ପ୍ରସ୍ତୁତ କରିଛନ୍ତି ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ନେବା ପାଇଁ। ସାରଥି ଆଜି ପ୍ରସ୍ତୁତ କରିଛନ୍ତି ମହାପ୍ରଭୁଙ୍କର ରଥକୁ ଟାଣି ଟାଣି ନେବା ପାଇଁ। ହେ ମହାପ୍ରଭୁ, ଆପଣ ହେଉଛନ୍ତି କୃପାଳୁ ପ୍ରଭୁ। ଆପଣଙ୍କର ଇଏ ଦିବ୍ୟ ଦର୍ଶନ କରିବା ପାଇଁ, ଆପଣଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଆମେ ସମସ୍ତେ ଆସିଯାଇଛୁ ପ୍ରଭୁ। ଆପଣ ଟିକେ ଦର୍ଶନ ଦେଇଦିଅନ୍ତୁ ପ୍ରଭୁ, ଆପଣ ଟିକେ ଦର୍ଶନ ଦେଇଦିଅନ୍ତୁ। ଇଏ ରଥର ରକ୍ଷୟିତ୍ରୀ ହେଉଛନ୍ତି ଉଗ୍ରଚଣ୍ଡୀ। ଉଗ୍ରଚଣ୍ଡୀ ହେଉଛନ୍ତି ରଥର ରକ୍ଷୟିତ୍ରୀ। ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ରଥ, ବଳଭଦ୍ର ଭଗବାନଙ୍କର ଦିବ୍ୟ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ ରଥର ସାରଥି ହେଉଛନ୍ତି ଦାରୁକ ଆଜ୍ଞା। ଆପଣମାନେ ଦର୍ଶନ କରୁଛନ୍ତି ଏହି ରଥକୁ। ମହାପ୍ରଭୁ ପରମ ବ୍ରହ୍ମ ପରମେଷ୍ଠି ମହାପ୍ରଭୁ, ଯାହାଙ୍କର ପ୍ରତି ସମଗ୍ର ଦୁନିଆର ଭାର, ଯାହାଙ୍କର ପ୍ରତି ସମଗ୍ର ଦୁନିଆର ଭାର ନ୍ୟସ୍ତ ହେଇକିରି ରହିଥାଏ, ଯାହାଙ୍କର ସାରଥି ହେଉଛନ୍ତି ମାତଳି। ଆପଣମାନେ ଦେଖୁଛନ୍ତି ଆପଣମାନେ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ରଥକୁ ଏବଂ ରଥର ଯିଏ ହେଉଛନ୍ତି ଆଜ୍ଞା ଅଶ୍ୱଗୁଡ଼ିକ ହେଉଛନ୍ତି ଶଙ୍ଖ, ସୁଚିତ୍ର, ଅଙ୍ଗଦ ଏବଂ ମେଘନାଦ। ଏଇଭଳି ମତାନ୍ତର ଭାବରେ ଯେତେବେଳେ ଆସେ, ଅନ୍ୟ ଭାବନା ଯେତେବେଳେ ଆସେ, ଅନ୍ୟ ମଧ୍ୟ ତାକୁ ପ୍ରସ୍ତୁତ କରାହେଇଛି, ଦିବ୍ୟ ନାମ ରଖାହେଇଛି ସ୍ଥିରା, ଧୂତି, ସ୍ଥିତି ଓ ପ୍ରଜ୍ଞା। ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏବଂ ବଳଭଦ୍ର ଭଗବାନଙ୍କ ରଥ ତତ୍ପଶ୍ଚାତ ଶ୍ରୀ ଶ୍ରୀ ଭଗବାନ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀ ପତିତ ପାବନଙ୍କ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ମଣିମାଙ୍କର ରଥକୁ ଆପଣମାନେ ଦର୍ଶନ କରୁଛନ୍ତି ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର। ହେ ମହାପ୍ରଭୁ, ହେ ପତିତ ପାବନ ପ୍ରଭୁ, ଆପଣଙ୍କର ଦିବ୍ୟ କୃପା ପ୍ରଭୁ, ଆପଣଙ୍କର ଇଏ ଯେଉଁ ରଥର ଚକ ଅଛି ପ୍ରଭୁ, ସେଇ ଚକର ନାମ ମଧ୍ୟ ଅଛି ଆଜ୍ଞା, ଯାହାର ନାମ ହେଉଛି ଦୀପ୍ତ। ଇଏ ରଥ ଯୁଗଳର ଯେଉଁ ଶୁକର ନାମ ଅଛନ୍ତି ସୁପର୍ଣ୍ଣ ଏବଂ ଦ୍ୱାସୁପର୍ଣ୍ଣ। ଆହା ପ୍ରଭୁ, ଏତେ ସୁନ୍ଦର ଭାବରେ ଆପଣ ସୁସଜ୍ଜିତ ଅଛନ୍ତି। ଇଏ ରଥ ରଥ ନୁହଁ ପ୍ରଭୁ, ଇଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ, ଯେଉଁ ବ୍ରହ୍ମ ବିରାଜମାନ କରିଛନ୍ତି। ଯିଏ ଭଗବାନ, ଯେଉଁ ବ୍ରହ୍ମ ଯେଉଁ ଜାଗାରେ ବିରାଜମାନ କରନ୍ତି, ସମସ୍ତ ହେଉଛି ଦାରୁମୟ, ସମସ୍ତ ହେଉଛି ବ୍ରହ୍ମମୟ। ଆଜି ସମଗ୍ର ନୀଳାଚଳ କ୍ଷେତ୍ରକୁ ଆପଣ ବ୍ରହ୍ମମୟ କରିଦେଇଛନ୍ତି ପ୍ରଭୁ। ଆପଣ ସମଗ୍ର ନୀଳାଚଳ କ୍ଷେତ୍ରକୁ ଭକ୍ତିମୟ କରିଦେଇଛନ୍ତି ପ୍ରଭୁ। ପୁରୁଷୋତ୍ତମ କ୍ଷେତ୍ର ଇଏ ହେଉଛି, ପୁରୁଷମାନଙ୍କ ଭିତରେ ଆପଣ ହେଉଛନ୍ତି ଉତ୍ତମ ପ୍ରଭୁ। ଦେଖୁଛନ୍ତି ଆପଣମାନେ, ଘୋର ଘର୍ଘର ନାଦରେ ରଥ ବର୍ତ୍ତମାନ ଚାଲିଛନ୍ତି। ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥକୁ ଯେଉଁମାନେ ଦର୍ଶନ କରନ୍ତି, ଆପଣମାନେ ସମସ୍ତେ ଆସିଛନ୍ତି ଆଜ୍ଞା ଘୋଷ ଯାତ୍ରା ଦର୍ଶନ କରିବା ପାଇଁ। ଘୋଷ ଯାତ୍ରା ଦର୍ଶନ କରିବା ପାଇଁ ଆପଣମାନେ ଆସିଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ପବିତ୍ର ଘୋଷ ଯାତ୍ରା। ପୁରୁଷୋତ୍ତମ କ୍ଷେତ୍ରର ମହିମା ଅଦ୍ଭୁତ, କାକ ହୋଇଛି ଯେ ସ୍ଥାନେ ବିଷ୍ଣୁ ରୂପ ପ୍ରାପ୍ତ। ଏଇ ଜାଗାରେ କାକ ଆସିକରି ମଧ୍ୟ ଚତୁର୍ଭୁଜ ନାରାୟଣ ରୂପକୁ ଧାରଣ କରିଛନ୍ତି, ଚତୁର୍ଭୁଜ ରୂପକୁ ଧାରଣ କରିଛନ୍ତି। ହେ ମହାପ୍ରଭୁ, ଆପଣ ସେଇ କ୍ଷେତ୍ରର ଅଧୀଶ୍ୱର ନା, ଆପଣ ସେଇ କ୍ଷେତ୍ରର ମାଲିକ ପ୍ରଭୁ। ଯେମିତି ଘର ମାଲିକ ଯାହା ଚାହେଁ ସେଇଆ ହୁଏ, ଆପଣ ଏ ଶ୍ରୀକ୍ଷେତ୍ରରେ ଯାହା ଚାହାନ୍ତି ପ୍ରଭୁ ସେଇଆ ହେଇଥାଏ। ଆପଣ ସମସ୍ତଙ୍କର ପ୍ରତି କୃପା କରନ୍ତି ପ୍ରଭୁ, ଏବଂ ଆପଣ ଯାହା ପ୍ରତି କୃପା କରନ୍ତି ସେଇମାନେ ସମସ୍ତେ ଯାହା ପ୍ରତି ଆପଣ କୃପା କରନ୍ତି। ଦେଖୁଛନ୍ତି ଆପଣମାନେ, ଆହା, ରଥ ଟଣା ହେଉଛି ପ୍ରଭୁଙ୍କର, ସମସ୍ତେ ପ୍ରସ୍ତୁତ ଅଛନ୍ତି, ସମସ୍ତଙ୍କର ମନ ଭିତରେ ଆନନ୍ଦ ଅଛି। ଟାଣି ଟାଣିକିରି ନେଉଛନ୍ତି ରଥକୁ। ଯେଉଁମାନେ ସୁରକ୍ଷାକର୍ମୀମାନେ ଅଛନ୍ତି ରଥକୁ ଟାଣି ଟାଣିକିରି ନେଉଛନ୍ତି, କହୁଛନ୍ତି ହେ ମଣିମା, ହେ ମହାପ୍ରଭୁ, ଆପଣ ରଥ ଉପରେ ବସିଛନ୍ତି ପ୍ରଭୁ, ଆପଣ ରଥ ଉପରେ ବସିଛନ୍ତି ମଣିମା, ଆମେ ଆପଣଙ୍କୁ ଟାଣି ଟାଣି ନେବୁ ପ୍ରଭୁ। କିନ୍ତୁ ହେ ମହାପ୍ରଭୁ, ଆପଣଙ୍କ ରଥକୁ ଆମେ ସିନା ଟାଣୁଛୁ। ଏଇ ଜାଗାରେ ଗୋଟେ ସୁନ୍ଦର ସୂତ୍ର ଆସେ ଆଜ୍ଞା, ଭକ୍ତ ସବୁବେଳେ ଭଗବାନଙ୍କୁ କହେ, ପ୍ରଭୁ ଆପଣଙ୍କ ରଥକୁ ଆମେ ଟାଣୁଛୁ, ମୋ ଜୀବନ ରଥକୁ ପ୍ରଭୁ ଆପଣ ଟାଣି ଟାଣି ନିଅନ୍ତୁ ମଣିମା। ଗଡ଼ିଲା ଆଜ୍ଞା ରଥ ଗଡ଼ିଲା, ହରି ହରି ବୋଲ ମଣିମା, ହରି ହରି ବୋଲ, ଜୟ ଜଗନ୍ନାଥ, ବଳଭଦ୍ର ଭଗବାନଙ୍କର ଜୟ ହଉ। ରହିଗଲେ ପ୍ରଭୁ, ବଡ଼ବାଡ଼ର ଶାନ୍ତ ବଳଭଦ୍ର ଭଗବାନ ରହିଗଲେ। ମନ ଭିତରେ ବିଚାର କରୁଛନ୍ତି, ପଛକୁ ଟିକେ ପ୍ରଭୁ ଲେଉଟିକିରି ବୋଧେ ଦେଖିଲେ ଯେ ଭଉଣୀ ସୁଭଦ୍ରା ଦୂରରେ ରହିଯାଇଛି, ଭାଇ ମଧ୍ୟ ଦୂରରେ ରହିଯାଇଛନ୍ତି। ନା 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 ନା, ବର୍ତ୍ତମାନ ମୋତେ ଗୋଟିଏ କାମ କରିବାକୁ ପଡ଼ିବ। ନା କ'ଣ କରିବାକୁ ପଡ଼ିବ? ନା ମୋତେ ଟିକେ ରହିଯିବାକୁ ପଡ଼ିବ। ରହିଗଲେ ପ୍ରଭୁ, ରହିଗଲେ ପ୍ରଭୁ, କିନ୍ତୁ ଭଉଣୀକୁ ଅପେକ୍ଷା କରି ରହିଛନ୍ତି, ଭାଇକୁ ଅପେକ୍ଷା କରି ରହିଛନ୍ତି। ଇଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ ଆଜ୍ଞା। ବର୍ତ୍ତମାନ ଆଜିକାଲି ମଣିଷ କ'ଣ କରୁଛି ନା ଭାଇକୁ ପଚାରୁଛି, ନା ଭଉଣୀକୁ ପଚାରୁଛି, ନା ପରିବାରକୁ ପଚାରୁଛି। ମଣିଷ ଏତେ ସ୍ୱାର୍ଥପର ହେଇଯାଇଛି। କିନ୍ତୁ ଯେଉଁ ଭଗବାନଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଉଛୁ, ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ସନ୍ଦର୍ଶନ କରି ଆମେ ତାଙ୍କର ଦିବ୍ୟ ବ୍ୟବହାର ପ୍ରତି, ତାଙ୍କର ଦିବ୍ୟ କୃପା ପ୍ରତି ଆମେ ଅନୁପ୍ରାଣିତ ହେଉଛେ, ଆମେ ସମସ୍ତେ ଅନୁପ୍ରାଣିତ ହେଉଛେ ଯେଉଁ ଭଗବାନଙ୍କର ଦିବ୍ୟ କଥାକୁ ନେଇକରି, ସେଇ ମହାପ୍ରଭୁ ପତିତ ପାବନଙ୍କର ବ୍ୟବହାର, ସେଇ ମହାପ୍ରଭୁଙ୍କର ଦିବ୍ୟ ଚରିତ୍ର ଆମକୁ ଅବଲୋକନ କରିବାକୁ ପଡ଼ିବ, ପାଳନ କରିବାକୁ ପଡ଼ିବ। ଶ୍ରୀ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରୂପ ବର୍ଣ୍ଣନାରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆସନ୍ତି, ନାଗରାଜା ବାସୁକୀଙ୍କ ଏହି ଅବତାର। ଗଡ଼ିଲା ନନ୍ଦିଘୋଷ ରଥ, ଗଡ଼ିଲା ଘୋର ଘର୍ଘର ନାଦରେ। ସମଗ୍ର ତ୍ରିଭୁବନର ସମସ୍ତ ଦେବତା ଅପେକ୍ଷା କରି ରହିଛନ୍ତି, ହେ ମହାପ୍ରଭୁ ଆପଣ କେତେବେଳେ ପ୍ରଭୁ ଶ୍ରୀ ଗୁଣ୍ଡିଚାରେ ପହଞ୍ଚିବେ, ଆପଣ କେତେବେଳେ ପ୍ରଭୁ ଗୁଣ୍ଡିଚାରେ ପହଞ୍ଚିବେ। ସେପଟେ ଗୁଣ୍ଡିଚା ରାଣୀ ଅପେକ୍ଷା କରି ରହିଛନ୍ତି, ସେପଟେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଅପେକ୍ଷା କରି ରହିଛନ୍ତି ଆପଣଙ୍କର ଦିବ୍ୟ ସ୍ୱାଗତ କରିବା ପାଇଁ। ହେ ମହାପ୍ରଭୁ ଆପଣ ଆସନ୍ତୁ ପ୍ରଭୁ, ଆପଣ ଗଡ଼ି ଗଡ଼ି ଆସନ୍ତୁ ମଣିମା। ରଥ ଉପରେ ବିରାଜମାନ କରିଛନ୍ତି ପ୍ରଭୁ, ମୁଁ ଆପଣଙ୍କର ରଥର ଦଉଡ଼ି ଧରିକିରି ଟାଣୁଛି ମହାପ୍ରଭୁ। ହେ ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ, ଆପଣଙ୍କୁ ଏତିକି ନିବେଦନ ପ୍ରଭୁ, ମୁଁ ଆପଣଙ୍କ ପାଖରେ ଏତିକି ନିବେଦନ କରୁଛି ମଣିମା, ଆପଣ ଏତିକି କୃପା କରନ୍ତୁ, ମୋ ଜୀବନ ଦଉଡ଼ିକୁ ଆପଣ ଧରିବେ ପ୍ରଭୁ। ବର୍ଣ୍ଣନା ଆସୁଛନ୍ତି ଶ୍ରୀ ବଳଭଦ୍ର ଭଗବାନଙ୍କର ବିଷୟରେ, ନାଗରାଜା ବାସୁକୀଙ୍କ ଏହି ଅବତାର, ବଳଭଦ୍ରଙ୍କ ଉଚ୍ଚତା କୈଳାସ ଶିଖର। କେତେ ଉଚ୍ଚ ମହାପ୍ରଭୁ ଶ୍ରୀ ବଳଭଦ୍ର, କୈଳାସ ଶିଖର ସହିତ ତୁଳନା କରାହେଇଛି ସ୍କନ୍ଦ ପୁରାଣରେ। ଦେଖୁଛନ୍ତି ଆପଣମାନେ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ ରଥକୁ, ଯେଉଁ ଭଗବାନ ନିଜର ହୃଦୟରେ କୌସ୍ତୁଭମଣିକୁ ଧାରଣ କରନ୍ତି। ବତ୍ସଳ ଭକ୍ତବତ୍ସଳ ପ୍ରଭୁ, ବିପ୍ରବତ୍ସଳ ହେଉଛନ୍ତି ଭଗବାନ। ବ୍ରାହ୍ମଣର ପାଦ ଚିହ୍ନକୁ ଧାରଣ କରିଛନ୍ତି ପ୍ରଭୁ ନିଜର ଭୁଜରେ, ନିଜର ବକ୍ଷରେ ଧାରଣ କରିଛନ୍ତି ପ୍ରଭୁ ଶ୍ରୀବତ୍ସ ବ୍ରାହ୍ମଣର ପାଦ ଚିହ୍ନକୁ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ବ୍ରାହ୍ମଣ ବତ୍ସଳ ପ୍ରଭୁ। ଗଡ଼ିଲା ଆଜ୍ଞା, ଗଡ଼ିଲା ରଥ, ସମସ୍ତଙ୍କର ମନ ଗଡ଼ିଲା। ରଥ ଯେତିକି ଗଡ଼ୁଥିବ ମନ ସେତିକି ଗଡ଼ି ଚାଲିଥିବ, ରଥ ଯେତିକି ଗଡ଼ି ଚାଲିଥିବ ମନ ସେତିକି ଗଡ଼ି ଚାଲିଥିବ। ରଥ ଗଡ଼ୁଛି, ମନ ଗଡ଼ୁଛି, ରଥ ପହଞ୍ଚିଯିବ ଗୁଣ୍ଡିଚାରେ, ମନ ପହଞ୍ଚିଯିବ ମହାପ୍ରଭୁଙ୍କ ପାଖରେ। ଆହା, ଇଏ ଦିବ୍ୟ ଅପୂର୍ବ ମିଳନ, ଭକ୍ତ ଏବଂ ଭଗବାନଙ୍କର ଦିବ୍ୟାତି ଦିବ୍ୟ କୃପା। ଇଏ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ।
ଭଗବାନ ସେଥିପାଇଁ ତ 22 ପାହାଚ ଅତିକ୍ରମ କରି, ସିଂହଦ୍ୱାର ଗୁମୁଟ ଅତିକ୍ରମ କରି ବାହାରି ଆସନ୍ତି ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ। ମହାପ୍ରଭୁ ବାହାରି ଆସନ୍ତି। ଆଜାନୁ ଲମ୍ବିତ ବାହୁ ଦିନାର୍ତ ବ୍ୟକ୍ତିର ପରିତ୍ରାଣ କରିବାକୁ ବଦ୍ଧ ପରିକର। ମହାପ୍ରଭୁ ଆପଣ ଭକ୍ତମାନଙ୍କର ଦୁଃଖକୁ ଦୂରୀଭୂତ କରିବା ପାଇଁ ସଦାସର୍ବଦା ଜାଗ୍ରତ ଥାନ୍ତି ମଣିମା। ହେ ବଳଭଦ୍ର ଭଗବାନ, ଆପଣଙ୍କର ଦିବ୍ୟ କୃପା ହେଇଯାଉ। ଦେଖୁଛନ୍ତି ଆପଣମାନେ, ତାଳଧ୍ୱଜ ରଥର ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ଇଏ ହେଉଛନ୍ତି ବଳରାମ ଆଜ୍ଞା, ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ହଳଧାରୀ। ଗଡ଼ିଲା ରଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ, କୋଟି ଓଡ଼ିଆର ମଉଡ଼ମଣିଙ୍କର ଜୟ ହଉ। ଚନ୍ଦ୍ରାତପ ଆଗରେ ଦୋଳାୟମାନ ଗତିରେ ଅଛନ୍ତି, ସତେ ଯେମିତି ହାତ ଠାରି ଠାରି ଡାକୁଛନ୍ତି, ରେ ଭକତେ ଆସ, ରେ ଭକତେ ଆସ, ତୁମମାନଙ୍କର ପ୍ରତି ମୁଁ ସଦାସର୍ବଦା କୃପା କରିବି। ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଭାବ, ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ପବିତ୍ର ଭାବ ଦେଖୁଛନ୍ତି ଆପଣମାନେ। ସମସ୍ତ ଭକ୍ତ, ସମସ୍ତ ଭକ୍ତ ଅନେଇ ରହିଛନ୍ତି, ସମସ୍ତ ଭକ୍ତ ଅନେଇ ରହିଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ। ଆହା, କେତେ ସୁନ୍ଦର ଇଏ, କେତେ ସୁନ୍ଦର ଇଏ ରଥ ଟଣା କାର୍ଯ୍ୟକ୍ରମ ଦେଖୁଛନ୍ତି ଆପଣମାନେ। ଏବଂ ମହାପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ରୀତି ଏବଂ ନୀତି, ଅନେକ କ୍ଷେତ୍ରରେ, ଅନେକ କ୍ଷେତ୍ରରେ ଆପଣମାନେ ଦେଖିବେ ଯେ ମହାପ୍ରଭୁ ସବୁବେଳେ ଭକ୍ତ ପ୍ରତି କୃପା କରିବା ପାଇଁ ହିଁ ଏଇ ଯାତ୍ରା କରନ୍ତି। ଇଏ କୃପାର ଯାତ୍ରା, ଇଏ ହେଉଛି ଦୟାର ଯାତ୍ରା, ଇଏ ହେଉଛି ବିଶ୍ୱାସର ଯାତ୍ରା, ଇଏ ହେଉଛି ସ୍ନେହର ଯାତ୍ରା। ଭଗବାନ ବାନ୍ଧି ହୁଅନ୍ତି। ନନ୍ଦିଘୋଷ ରଥକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ନନ୍ଦିଘୋଷ ରଥକୁ ଆପଣମାନେ ଦେଖୁଛନ୍ତି। ରହିଯାଇଛନ୍ତି ଏଇ ଜାଗାରେ ନନ୍ଦିଘୋଷ ରଥ, ଅପେକ୍ଷା କରି ରହିଛନ୍ତି କୋଉ ଭକ୍ତକୁ ବୋଧହୁଏ ମହାପ୍ରଭୁ। ଯେତେବେଳେ ଜୀବ ଭଗବାନଙ୍କର ପ୍ରତି ଆକୃଷ୍ଟ ହେଇଥାଏ, ଅନ୍ୟପଟରେ ମା ସୁଭଦ୍ରା କାମ୍ପଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କର ଇଏ ଦିବ୍ୟା ରଥକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଗଡ଼ି ଚାଲିଛି ଏଇ ରଥ, ଦେଖୁଛନ୍ତି ଆପଣମାନେ। ଆହା, ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯାଉଛନ୍ତି, ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯାଉଛନ୍ତି ଏଇ ରଥ। ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଏବଂ ଦେବୀ ସୁଭଦ୍ରାଙ୍କର ଇଏ ହେଉଛି ପଦ୍ମଧ୍ୱଜ ବା କମଳଧ୍ୱଜ ରଥ। ଏଇ ରଥକୁ ଆପଣମାନେ ଯେଉଁ ଦେଖୁଛନ୍ତି, 44 ଫୁଟ 6 ଇଞ୍ଚ ଉଚ୍ଚତା ହେଉଛନ୍ତି ଏଇ ରଥ। ଏବଂ ଏଇ ରଥର ଯିଏ ହେଉଛନ୍ତି ରଥାଧିପ, ସିଏ ହେଉଛନ୍ତି ଦେବୀ ଜୟ ଦୁର୍ଗା। 711 ଖଣ୍ଡ କାଷ୍ଠରେ ନିର୍ମିତ ହୁଅନ୍ତି ଦେବୀ ସୁଭଦ୍ରାଙ୍କର ଇଏ ଦେବଦଳନ ରଥ, ଇଏ ଦର୍ପଦଳନ ରଥ। ଏବଂ ୟାର ଚକ ସଂଖ୍ୟା ହେଉଛି 12। ରଥର ଧ୍ୱଜାରେ ଶୋଭାୟମାନ ହୁଅନ୍ତି ତ୍ରିପୁରା ସୁନ୍ଦରୀ। ଦେଖୁଛନ୍ତି ଆପଣମାନେ ଦେବୀ ସୁଭଦ୍ରାଙ୍କର ଇଏ ପବିତ୍ର ରଥକୁ, ଦେବୀ ସୁଭଦ୍ରାଙ୍କର ଇଏ ପବିତ୍ର ରଥକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଦେବୀ ସୁଭଦ୍ରା ରହିଗଲେ। ଏଇଥିପାଇଁ ତ ମୁଁ ଟିକେ ଆଗରୁ ଆପଣମାନଙ୍କୁ କହୁଥିଲି, ଆପଣମାନଙ୍କୁ ଜଣେଇ ଦେଉଥିଲି ଯେ ଦେବୀ ସୁଭଦ୍ରା ଯାହାଙ୍କର ରଥରେ ଦେବୀ ସୁଭଦ୍ରାଙ୍କର ସୁରକ୍ଷା ପାଇଁ, ଦେବୀ ସୁଭଦ୍ରାଙ୍କର ସୁରକ୍ଷା ପାଇଁ ଯିଏ ରହିଛନ୍ତି ଦେବୀ ଶ୍ରୀ ଶ୍ରୀ ସୁଦର୍ଶନ ମହାରାଜ। ଜଗନ୍ନାଥ ମହାପ୍ରଭୁ ସୁଭଦ୍ରାଙ୍କର ସୁରକ୍ଷା ପାଇଁ ପଠେଇ ଦେଇଛନ୍ତି, ଦେବୀ ସୁଭଦ୍ରାଙ୍କର ସୁରକ୍ଷା ପାଇଁ ପଠେଇ ଦେଇଛନ୍ତି। ଏବଂ ଏ ରଥ ପୀଠର ନାମ ହେଉଛି, ଯେଉଁ ପୀଠରେ ବିରାଜମାନ ଅଛନ୍ତି ଦେବୀ ସୁଭଦ୍ରା, ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥର ପୀଠର ନାମ ହେଉଛି କାମ୍ପଲ୍ୟ। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, ଦର୍ଶନ କରୁଛନ୍ତି ବର୍ତ୍ତମାନ ଶ୍ରୀ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ରଥ, ତାଳଧ୍ୱଜ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ହେଉଛି ସେଇ ଚକ, ଯେଉଁ ଚକ ମହାପ୍ରଭୁଙ୍କୁ ପହଞ୍ଚେଇ ଦେବ, ବଳଭଦ୍ର ଭଗବାନଙ୍କୁ ପହଞ୍ଚେଇ ଦେବ। ଇଏ ଚକ ଚକ ନୁହଁ ଆଜ୍ଞା, ଇଏ ଚକ ହେଉଛି ସମୟର ସୂଚନା। ଆମେ ସମୟର ଧାରାରେ ଯେତେବେଳେ ଚାଲିବା, ଆମେ ସମୟର ଧାରାରେ ଯେତେବେଳେ ଚାଲିବା, ସେଇ ସମୟରେ ଏଇ ଚକ ଆମକୁ ଠିକ ଜାଗାରେ ନେଇକିରି ପହଞ୍ଚେଇବ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଗଡ଼ି ଚାଲିଲେ, ରଥ ଗଡ଼ିଲା, ରଥ ଗଡ଼ିଲା, ରଥ ଗଡ଼ୁଛି। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଏତେ ସୁନ୍ଦର ଭାବରେ ରଥ ଗଡ଼େଇ ଗଡ଼େଇ ନେଉଛନ୍ତି, ଭକ୍ତମାନଙ୍କର ଦ୍ୱାରା ଭଗବାନ ଟଣା ହେଇ ହେଇ ଯାଉଛନ୍ତି। ମୁଁ କହୁଥିଲି ଆପଣମାନଙ୍କୁ, ଇଏ ରଥ ରଥ ନୁହଁ, ଇଏ ରଥ ହେଉଛି ଶରୀର।
ଏବଂ ଏ ରଥକୁ ଟାଣିଲା ବାଲା କିଏ? ସ୍ୱୟଂ ହେଉଛନ୍ତି ଭଗବାନ। ଏବଂ ମନର ଅଧୀଶ୍ୱର କିଏ? ସିଏ ମଧ୍ୟ ହେଉଛନ୍ତି ଭଗବାନ। ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେବା ପାରେ। ଭଗବାନଙ୍କର ବ୍ୟତୀତ ଦୁନିଆରେ ଆଉ କେହି ନାହାନ୍ତି ଯିଏ ଆମର ଜୀବନ ରଥକୁ ଗଡ଼େଇ ନେବ। ରଥ ଯେତେବେଳେ ଗଡ଼ୁଛି, କେତେବେଳେ ରହିଯାଉଛି, କେତେବେଳେ ଗଡ଼ୁଛି, ଠିକ୍ ସେଇଭଳି ଭାବରେ ଆପଣ ଯଦି ତତ୍ତ୍ୱ କଥାକୁ ଯଦି ଗ୍ରହଣ କରିବେ, ତତ୍ତ୍ୱ କଥାକୁ ଯଦି ଜାଣିବା ପାଇଁ ଚାହିଁବେ, ତାହେଲେ ଜୀବନ ମଧ୍ୟ ହେଉଛି ଗୋଟିଏ ରଥ, ଆମର ଇଏ ଶରୀର ହେଉଛି ମଧ୍ୟ ଗୋଟିଏ ରଥ, ଏବଂ ସେଇ ରଥର ସାରଥୀ ହେଉଛନ୍ତି ସ୍ୱୟଂ ଭଗବାନ, ଏବଂ ସେଇ ରଥର ଅଧୀଶ୍ୱର ହେଉଛନ୍ତି ସ୍ୱୟଂ ଭଗବାନ ପରମ ବ୍ରହ୍ମ ପ୍ରଭୁ। ଚକ ଆମକୁ ଗଡ଼େଇ ନିଏ, ଆମର ସମୟ ଚକ ଆମକୁ ଗଡ଼େଇ ନିଏ। କି ଜାଣି କେତେବେଳେ କାର ସମୟ ସରିଯିବ, କେତେବେଳେ ଇଏ ସମଗ୍ର ପୃଥିବୀକୁ ଆମେ ବିଦାୟ କହି ଇଏ ଦୁନିଆରୁ ଆମେ ଚାଲିଯିବା, ଆମେ ଦୁନିଆରୁ ଆରପାରିକୁ ଚାଲିଯିବା। ହେ ମହାପ୍ରଭୁ, ଆପଣ ଯାଉଛନ୍ତି ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ, କେତେ ଲୋକଙ୍କର ତା ଭିତରେ କଷ୍ଟ ହେଉଛି, କେତେ ଲୋକଙ୍କର ତା ଭିତରେ ଦୁଃଖ ଆସୁଛି ପ୍ରଭୁ, କିନ୍ତୁ ସମସ୍ତ କଷ୍ଟ ସମସ୍ତ ଦୁଃଖକୁ ଆପଣ ଦୂରୀଭୂତ କରୁଛନ୍ତି। ଦେଖୁଛନ୍ତି ଆପଣମାନେ ଦେବୀ ସୁଭଦ୍ରିକାଙ୍କର ଦିବ୍ୟ ରଥକୁ, ଏବଂ ଦେବୀ ସୁଭଦ୍ରା ଯିଏ ହେଉଛନ୍ତି କାମ୍ପଲ୍ୟବାସିନୀ, ଦେବୀ ସୁଭଦ୍ରାଙ୍କର ଦିବ୍ୟ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ମା ବିଚାର କରୁଛନ୍ତି, ମୁଁ କେମିତି ଭାବରେ ଆଗକୁ ଯିବି, ମୁଁ କେମିତି ଭାବରେ ଆଗକୁ ଯିବି। ଦିବ୍ୟମଶେଷಂ ଜନନୀମରବିନ୍ଦ ଯୋଗେ ଜିଷ୍ଣୁ ଶିବସ୍ୟ ଚ ବପୁଃ ପତିପାଦୟତ୍ରୀಂ ସୃଷ୍ଟି ସ୍ଥିତି କ୍ଷୟକରି ଜଗତାಂ ତ୍ରୟାଣାಂ ସ୍ତୁତ୍ୱା ଗିରಂ ଦିମଳୟମହಂ ଅମ୍ବିକେ ତ୍ୱାಂ। ଦେବୀ ସୁଭଦ୍ରାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଦର୍ପଦଳନ ରଥରେ ଦେବୀ ସୁଭଦ୍ରା, ଇଏ ହେଉଛନ୍ତି ଦେବୀ ସୁଭଦ୍ରା କାମ୍ପଲ୍ୟବାସିନୀ। ଆପଣ ସମସ୍ତଙ୍କୁ କୃପା କରନ୍ତୁ ମା, ଆପଣ ଜୀବ ପ୍ରତି ଦୟା କରନ୍ତୁ ମା। ଆପଣଙ୍କର ଦୟାର୍ଦ୍ର ନେତ୍ର, ଆପଣଙ୍କର କୃପାର ନେତ୍ର ଯା ଉପରେ ପଡ଼ିଯାଏ ତା ଜୀବନ ଧନ୍ୟ ହେଇଯାଏ। ଅଧରମାଳାରେ କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି ମା, ନାକଚଣାରେ କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି ମା, ଗଭାରେ ମଉଳିରେ ସୁନ୍ଦର ଦେଖାଯାଉଛନ୍ତି, ପୁଷ୍ପଦ୍ୱାରା ବିମଣ୍ଡିତ ହେଇଛନ୍ତି ପ୍ରଭୁ। ଇଏ ଯେଉଁ ମାଙ୍କର ଦିବ୍ୟ ବସ୍ତ୍ର, ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ମୁଖ ଦେଖିବାକୁ ଯେମିତି ଅତି ସୁନ୍ଦର, ଅତି ସୁନ୍ଦର ଏବଂ ସୁନ୍ଦରର କୌଣସି ଅବସାଦ ନାହିଁ। ଦେଖୁଛନ୍ତି ଆପଣମାନେ, ଆଗରେ ଅଛନ୍ତି ଦେବୀ ସୁଭଦ୍ରାଙ୍କ ରଥ ଏବଂ ପଶ୍ଚାତ ଭାଗରେ ଶ୍ରୀ ଶ୍ରୀ ଭଗବାନ ଜଗତରନାଥ ଜଗନ୍ନାଥଙ୍କ ରଥ। ରଥ ଟଣା ଚାଲିଛି ଆଜ୍ଞା, ଗଡ଼ିଲା ରଥ ନନ୍ଦିଘୋଷ ରଥ, ରଥ ଗଡ଼ୁଛି, ଦେଖୁଛନ୍ତି ଆପଣମାନେ। ଇଏ ହେଉଛି ଅପୂର୍ବ ଭାବ, ଇଏ ହେଉଛି ଅପୂର୍ବ ଭାବ, ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ। ଇଏ ମିଳନ ସାମାନ୍ୟ ନୁହଁ। ଭକ୍ତ ଅନେକ ରହିଥାଏ, ମହାପ୍ରଭୁ କେତେବେଳେ ଆପଣ ରତ୍ନ ସିଂହାସନ ଛାଡ଼ି ଆସିବେ ପ୍ରଭୁ। ଗଡ଼ିଲା ଗଡ଼ିଲା ତାଳଧ୍ୱଜ ରଥ, ଗଡ଼ିଲା ତାଳଧ୍ୱଜ ରଥ, ଯାଉଛନ୍ତି ରଥକୁ ଆଗେ ଆଗେ ନେଉଛନ୍ତି ଭକ୍ତମାନେ। ଭକ୍ତମାନଙ୍କର ଗହଣରେ ମହାପ୍ରଭୁ ଯାଉଛନ୍ତି ଧୀରେ ଧୀରେ ଆଗକୁ ଆଗକୁ। ଇଏ ହେଉଛି ପ୍ରଭୁ ଜୀବ ପ୍ରତି ଆପଣଙ୍କର କୃପା। ଆପଣ ସଦୈବ ଜୀବ ପ୍ରତି କୃପା କରନ୍ତି ପ୍ରଭୁ। ଆପଣ ସଦା ସର୍ବଦା ଜୀବ ପ୍ରତି ଏତିକି କୃପା କରନ୍ତି, ଏତିକି କୃପା କରନ୍ତି ପ୍ରଭୁ। ଆପଣ ହେଉଛନ୍ତି କୃପାମୟ, ଆପଣ ହେଉଛନ୍ତି ଦୟାମୟ ପ୍ରଭୁ, ଆପଣ ହେଉଛନ୍ତି ପ୍ରେମମୟ। ପ୍ରେମର ଠାକୁର ହେଉଛନ୍ତି ଆପଣ, କୃପାର ଠାକୁର ହେଉଛନ୍ତି ଆପଣ, ଦୟାର ଠାକୁର ହେଉଛନ୍ତି ଆପଣ। ରକ୍ତବର୍ଣ୍ଣ ଏବଂ ନୀଳବର୍ଣ୍ଣ ଆବରଣରେ ସୁଶୋଭିତ ହେଇଛନ୍ତି, ସୁଶୋଭିତ ହେଇଛନ୍ତି। ଇଏ ଦିବ୍ୟାତି ଦିବ୍ୟ ଅତି ସୁନ୍ଦର ବଳଭଦ୍ରଙ୍କର ଦିବ୍ୟ ରଥ ଦେଖୁଛନ୍ତି ଆପଣମାନେ। ଏବଂ ରଥର ଯିଏ ଦଉଡ଼ି ସିଏ ହେଉଛନ୍ତି ବାସୁକି। ଇଏ ଦଉଡ଼ି ଦଉଡ଼ି ନୁହଁ ଆଜ୍ଞା, ମୁଁ କହୁଥିଲି ଆପଣମାନଙ୍କୁ ଟିକିଏ ଆଗରୁ, ମହାପ୍ରଭୁଙ୍କର ସେବାରେ ଯେତିକି ଯାହା ଲାଗି ହୁଅନ୍ତି, ପାତ୍ର ଠାରୁ ଆରମ୍ଭ କରି ସମସ୍ତେ ହେଉଛନ୍ତି ବ୍ରହ୍ମମୟ, ସମସ୍ତେ ହେଉଛନ୍ତି ବ୍ରହ୍ମମୟ। ସମସ୍ତଙ୍କର ଭିତରେ ଭଗବାନଙ୍କର ପ୍ରତି ପ୍ରେମ ଥାଏ, ସମସ୍ତେ ଜୀବନ୍ତ ହୋଇ ଉଠନ୍ତି। ଦଉଡ଼ି ଭିତରେ କେବେ ଜୀବନ ଥାଏ ଆଜ୍ଞା? ନାହିଁ। କିନ୍ତୁ ସେଇ ଦଉଡ଼ି ଯେତେବେଳେ ମହାପ୍ରଭୁଙ୍କ ରଥରେ ଲାଗିଯାଏ ଆଜ୍ଞା, ସେଇ ଦଉଡ଼ିରେ ଜୀବନ ଆସିଯାଏ, ସେଇ ଦଉଡ଼ିରେ ପ୍ରାଣ ଆସିଯାଏ। ଇଏ ରଥର ଦଉଡ଼ିର ନାମ ହେଉଛି ବାସୁକି।
ବାସୁକି ଆଜି ମହାପ୍ରଭୁଙ୍କର ସେବାରେ ଅଛନ୍ତି। ଦେଖୁଛନ୍ତି ଆପଣମାନେ, ଶ୍ରୀ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ରଥ ଟଣା ହେଇଯାଉଛନ୍ତି ପ୍ରଭୁ। ଜୟ ଜଗନ୍ନାଥ ମଣିମା, ଜୟ ଜଗନ୍ନାଥ ମଣିମା, ଜୟ ଜଗନ୍ନାଥ ମଣିମା। ଏତିକି କୃପା ଥାଉ ହେ ମହାବାହୁ, ଏତିକି କୃପା ଥାଉ, ତୁମ ରୂପ ମୁଁ ଦର୍ଶନ କରି ମୋ ଜୀବନ ଚାଲିଯାଉ ମହାପ୍ରଭୁ, ମୋ ଜୀବନ ଚାଲିଯାଉ। ହେ ମହାପ୍ରଭୁ, ଆପଣଙ୍କର ଏମିତି ରୂପ ଦର୍ଶନ କରି କରି ମୋ ଜୀବନ ଚାଲିଯାଉ ପ୍ରଭୁ। ସମସ୍ତେ ଏଇଆ ଚିନ୍ତନ କରନ୍ତି, ପ୍ରଭୁ ମୋ ହାତ ଚାଲିଥିବ, ମୋ ଗୋଡ଼ ଚାଲିଥିବ ପ୍ରଭୁ, ମୋ ଶରୀର ଚାଲିଥିବ, ଏଇଭଳି ଭାବରେ ଆପଣଙ୍କର ଦିବ୍ୟ ନାମ ନେଇ ନେଇ ପ୍ରଭୁ ମୋ ଜୀବନ ଚାଲିଯାଉ, ମୋ ଜୀବନ ସମୟ ସରିଯାଉ ପ୍ରଭୁ। ଦେଖୁଛନ୍ତି ଆପଣମାନେ, ଶ୍ରୀ ଶ୍ରୀ ନନ୍ଦିଘୋଷ ରଥ, ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଯେଉଁ ରଥରେ ବିରାଜମାନ କରିଛନ୍ତି, ଯେଉଁ ରଥରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, ସେଇ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଏ ରଥର ଅଶ୍ୱମାନେ ସମସ୍ତେ ଆନନ୍ଦ ବିଭୋର ଅଛନ୍ତି, ସମସ୍ତେ ଆନନ୍ଦ ଅଛନ୍ତି। ସୌମ୍ୟ, ସୁଗ୍ରୀବ, ମେଘ, ପୁଷ୍ପ, ବଳାହକ ସମସ୍ତେ ଆନନ୍ଦରେ ଅଛନ୍ତି। ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ନେଉଛନ୍ତି। ହେ ପ୍ରଭୁ, ଆପଣ କେତେ କୃପାଳୁ। ଇଏ ରଥର ଗର୍ଭର ଅଧୀଶ୍ୱର ଶକ୍ତି ହେଉଛନ୍ତି ଶକ୍ତି ସପ୍ତା, ଜୟା, ବିଜୟା, ଘୋରା। ଏଇମାନେ ହେଉଛନ୍ତି ଅଘୋରା, ସୂକ୍ଷ୍ମା ଓ ଜ୍ଞାନୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଦେଖୁଛନ୍ତି ଆଜ୍ଞା, କେତେ ଭକ୍ତ ଅଛନ୍ତି ବଡ଼ଦାଣ୍ଡରେ। ମା ସୁଭଦ୍ରାଙ୍କ ରଥ ଗଡ଼ିଲା, ଗଡ଼ିଲା ମା ସୁଭଦ୍ରାଙ୍କ ରଥ। ହେ ମା, ହେ ଦେବୀ, ହେ କାମ୍ପଲ୍ୟବାସିନୀ, ଏତିକି କୃପା ଥାଉ ମା ଆମମାନଙ୍କର ପ୍ରତି, ଆମମାନଙ୍କର ପ୍ରତି ଏତିକି କୃପା ଥାଉ ମା ଆପଣଙ୍କର। ଇଏ ରଥର ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ଅଶ୍ୱମାନେ କେତେ ସୁନ୍ଦର ଭାବରେ ଟାଣି ଟାଣି ନେଉଛନ୍ତି। ରୋଚିକା, ମଚିକା, ଜିତା, ଅପରାଜିତା ଏମାନେ ପ୍ରସ୍ତୁତ ଅଛନ୍ତି ଦେବୀ ସୁଭଦ୍ରାଙ୍କ ରଥକୁ ଟାଣି ଟାଣି ନେବା ପାଇଁ। ଦେବୀ ସୁଭଦ୍ରା ମନ ଭିତରେ ଅତ୍ୟନ୍ତ ଆନନ୍ଦ। ଯାଉଛନ୍ତି, ଯାଉଛନ୍ତି ଦେବୀ ସୁଭଦ୍ରା, ଯାଉଛନ୍ତି ଦେବୀ ସୁଭଦ୍ରା, ପୁଣି ରହିଗଲେ, ରହିଗଲେ ଦେବୀ ସୁଭଦ୍ରା। ଇଏ ସୁଭଦ୍ରାଙ୍କର ଦିବ୍ୟ ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ଦେବୀ ସୁଭଦ୍ରିକାଙ୍କର ଇଏ ଦର୍ପଦଳନ ରଥକୁ। ଏହି ଅବସରରେ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କର ପରବର୍ତ୍ତୀ କଥାକୁ ଆପଣମାନଙ୍କୁ ଶ୍ରବଣ କରିବା ପାଇଁ ଆମ ପାଖରେ ଅଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କଥା ପ୍ରତି ସଦା ସର୍ବଦା ଜାଗ୍ରତ ଥିବା ଭାଷ୍ୟକାର ଆମର ଅତି ପ୍ରିୟ